ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭାତ ସାର୍। ଆପଣଙ୍କର ଆଜିର କ୍ଲାସ୍ ଯେଉଁ ରହିଛି ଟ୍ରିଗୋନୋମେଟ୍ରିର କ୍ଲାସ୍, ଯେଉଁଥିରେ ଆମେ ପାଖାପାଖି କ୍ଲାସ୍ ତ ଆମେ କହିପାରିବା ଚାରୋଟି କ୍ଲାସ୍ ଆମେ କମ୍ପ୍ଲିଟ୍ କରିଥିଲୁ, 4ରୁ 5ଟି କ୍ଲାସ୍, ଯେଉଁଥିରେ ଆମେ ପାଖାପାଖି 42ଟା କ୍ୱେଶ୍ଚନ୍ ଆମେ କମ୍ପ୍ଲିଟ୍ କରିଛୁ, ଯେଉଁଟାକି ଆମର ଟ୍ରିଗୋନୋମେଟ୍ରିର ଏଇଟା ଫାଷ୍ଟ ସିଟ୍ର ଏଇଟା ଆମର ଚାଲିଛି। ଏହାପରେ ଆହୁରି ଦୁଇଟା ତିନିଟା ସିଟ୍ ତୁମର ଆସିବ, ଯେଉଁଟାକି ଟ୍ରିଗୋନୋମେଟ୍ରିର ବେସ୍ କରିକିନା କ୍ୱେଶ୍ଚନ୍ସ ରହିଛି। ଆଜିକୁ ଯେଉଁ ଆମେ ପଢ଼ିବା ପିଲେ, ପଢ଼ିବା ପୂର୍ବରୁ କିଛି କଥା ତୁମକୁ କହିଦିଏ। ତ ଯେଉଁଗୁଡ଼ାକ ତୁମକୁ ମୁଁ ଡେଲି ମ୍ୟାଥ୍ ପ୍ରାକ୍ଟିସ୍ କରାଉଛି, ଆମର ମ୍ୟାଥ୍ ସ୍ପେଶିଆଲ୍ ବ୍ୟାଚ୍ର ଯେଉଁଗୁଡ଼ା କ୍ୱେଶ୍ଚନ୍ ଆମେ କରାଉଛେ, ତାକୁ ଦାୟିତ୍ୱ କ'ଣ ତୁମର ନା, ତୁମର ପ୍ରଥମ ଦାୟିତ୍ୱ ହେଉଛି ସେଗୁଡ଼ିକୁ ଗୋଟି ଗୋଟି କରି ପ୍ରାକ୍ଟିସ୍ କରିବା। ଆଉ ଯାହା ବି ତା ବ୍ୟତୀତ ଯାହା ବି ମୁଁ ଏକ୍ସଟ୍ରା ତୁମର କିଛି ଫର୍ମୁଲା ଦେଉଛି ବା ତୁମର କିଛି କନସେପ୍ଟ ବୁଝାଉଛି, ତାକୁ ବି ମଧ୍ୟ କ୍ଲିଅର୍ ହେଇକି ଯିବ। ଯଦି ଥରେ ଭିଡ଼ିଓ ଦେଖିଲ, ଯଦି ମାନେ ମନରେ କିଛି ବି ଡାଉଟ୍ ଆସୁଛି, ତୁମେ ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି ତଳେ, ସେଇଠି ଯାଇକି ତୁମେ ପଚାରି ପାରିବ ସେଇ ଗ୍ରୁପ୍କୁ ଜଏନ୍ କରିକି। ଆଉ ବାକି ରହିଲା ତୁମର ଏମିତି ଆମର କ୍ଲାସ୍ ଚାଲିବ ଆଗକୁ, ତ ସେଥିପାଇଁ ଯେଉଁମାନେ ନୂଆ ଅଛ କ୍ଲାସ୍ରେ, ସବସ୍କ୍ରାଇବ୍ କରିନେବ, ସେୟାର କରିଦେବ ସାଙ୍ଗମାନେ ଯିଏ ବି ଅଛନ୍ତି, ଆଉ ଲାଇକ୍ ଗୋଟେ କରିବ, ଆଉ କମେଣ୍ଟରେ ନିହାତି ଜଣାଇବ କେମିତି କ୍ଲାସ୍ ଲାଗୁଛି, ତା ବିଷୟରେ ଟିକେ ନିହାତି ଲେଖିବ ପିଲେ। ତଳେ ଲେଖିଲେ ମୋତେ ଲାଗିବ ଗୋଟେ ସମସ୍ତେ କ୍ଲାସ୍ ଦେଖୁଛ ଏଣ୍ଡ ମୁଁ ମାନେ ସାଟିସ୍ଫାଏ ହେଇପାରିବି। ଠିକ୍ ଅଛି। ଯେହେତୁ ମୋର ହେଲ୍ଥ ପ୍ରୋବ୍ଲେମ୍ କିଛି ଥିଲା, ସେଇ କାରଣରୁ ତୁମର ଭିଡ଼ିଓ ଆସିପାରୁନଥିଲା, ବଟ୍ ଏବେ ମୋତେ ମାନେ ରିକଭରି ମୁଁ ହେଇସାରିଛି, ତ ଧୀରେ ଧୀରେ କ୍ଲାସ୍ ପ୍ରତ୍ୟେକ ଦିନ ଆମେ କରିବା। ଠିକ୍ ଅଛି। ତ ଆଜିର ଏଇ ଯେଉଁ କ୍ୱେଶ୍ଚନ୍ ଅଛି, ମୁଁ ହ୍ୟାଣ୍ଡ ରିଟେନ୍ ଲେଖିଛି ଏଇଥିପାଇଁ, ଯେହେତୁ ଟାଇମ୍ର ମାନେ ଆମେ କହିପାରିବା ଇନସଫିସିଏଣ୍ଟ ଟାଇମ୍ ଥିଲା ମୋ ପାଖରେ, ସମୟର ଅଭାବ ଥିଲା, ତ ସେଥିପାଇଁ ମୁଁ ହ୍ୟାଣ୍ଡ ରିଟେନ୍ କରିକିନା ଜଲ୍ଦି ହେଇପାରିବ ସେଥିପାଇଁ ମୁଁ କ୍ଲାସ୍ଟି ଆରେଞ୍ଜ କରିଥିଲି। ଓକେ, ତ ଚାଲ ଆଜି ଯେଉଁ ଏଇ କ୍ୱେଶ୍ଚନ୍ ରହିଛି, ପ୍ରଥମେ ଆମେ କନସେପ୍ଟ ବୁଝିବା ଏ କ୍ୱେଶ୍ଚନ୍ରେ କନସେପ୍ଟ, ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ଉପରକୁ। ତ ସାଇଡ଼୍ ଦେଖିବା ସ୍ଲାଇଡ୍ କେଉଁଠି ଫାଙ୍କା ଅଛି। ତ ଏଇ କ୍ୱେଶ୍ଚନ୍ ସବୁ ରହିଛି, ପାଖାପାଖି ଆଜି 56ଟା କ୍ୱେଶ୍ଚନ୍, ଆଜି ପ୍ରଥମ ସିଟ୍ ଆଜି କମ୍ପ୍ଲିଟ୍ ହେବ। ଠିକ୍ ଅଛି। ଦେଖ, ଆଜି ମୁଁ ଏଇଠି ତୁମର କ'ଣ କରୁଛି ପିଲେ ନା କନସେପ୍ଟ ଆଜି କିଛି ବୁଝେଇବା ହେଲା, କନସେପ୍ଟ ଆଜି ଆମେ କିଛି ବୁଝିବା। ସାଇନ୍ ଅଫ୍ ଟ୍ରିଗୋନୋମେଟ୍ରିକ୍ ରେସିଓ। ଏଇ କନସେପ୍ଟଟା ଆମର କହିପାରିବା ଗୋଟେ ପ୍ରକାରର ମାନେ ଇମ୍ପୋର୍ଟାଣ୍ଟ ଗୋଟେ କନସେପ୍ଟ ଗୋଟେ ଟ୍ରିଗୋନୋମେଟ୍ରିର, ମାନେ ଭଲ ଭାବରେ ବୁଝିବ। ଠିକ୍ ଅଛି। ତ ମୁଁ ଡାଇଗ୍ରାମ କରିଦେଉଛି, ତାପରେ ଆମେ ବୁଝିବା ଗୋଟେ ଗୋଟେ କରି। ଓକେ, ଠିକ୍ ଅଛି। ଏଠି ଆମେ ଟିକେ କରିଦେବା ଏଟା ଏପଟେ ରହିଲା। ଆଜି ଆମେ ଏଙ୍ଗଲ ବିଷୟରେ ଟିକେ ଜାଣିବା। ଠିକ୍ ଅଛି। ମୋତେ ଗୋଟେ କଥା କହିଲ ଦେଖିବା, ଏଇଟା ତୁମର କ'ଣ କୁହାଯାଏ? ପ୍ଲସ୍ ଏକ୍ସ ଆକ୍ସିସ୍ ବୋଲି କୁହାଯାଏ। ଏଇଟା ତୁମର ୱାଇ ଆକ୍ସିସ୍ର, ଏଇଟା ପ୍ଲସ୍ ୱାଇ ଆକ୍ସିସ୍, ଏଇଟା ତୁମର ମାଇନସ୍ ୱାଇ ଆକ୍ସିସ୍, ଏଇଟା ତୁମର ସେମିତି ମାଇନସ୍ ଏକ୍ସ ଆକ୍ସିସ୍। ଏଇଟା ଭଲ ଭାବରେ ପିଲେ ବୁଝ, କ'ଣ ନା ଏଇ କ୍ୱାଡ୍ରାଣ୍ଟଟା ମୁଁ କହିପାରିବି ତୁମର ଏଇ ଯେଉଁ ଅଛି, ଏଇଟା କେତେ ଡିଗ୍ରୀ ପିଲେ କହିପାରିବ? କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ ଏଇ ଯେଉଁ କ୍ୱାଡ୍ରାଣ୍ଟ, ଏଇଟା ହେଉଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟ ବୋଲି କୁହନ୍ତି। ଏଇଟା ତୁମର ସେକେଣ୍ଡ କ୍ୱାଡ୍ରାଣ୍ଟ, ଏଇଟା ହେଉଛି ଥର୍ଡ କ୍ୱାଡ୍ରାଣ୍ଟ, ଏଇଟା ହେଉଛି ଫୋର୍ଥ କ୍ୱାଡ୍ରାଣ୍ଟ। ହେଲା, ତ ପ୍ରତି କ୍ୱାଡ୍ରାଣ୍ଟ ଗୋଟେ ଗୋଟେ 90 ଡିଗ୍ରୀ, ବୁଝିପାରୁଛ? ପ୍ରତି କ୍ୱାଡ୍ରାଣ୍ଟ ଗୋଟେ 90 ଡିଗ୍ରୀ। ତ ଏଇଟା ଏଇ ଯେଉଁ କ୍ୱାଡ୍ରାଣ୍ଟଟା ମାନେ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ଏଇ ଯେଉଁ ପ୍ରଥମ କ୍ୱାଡ୍ରାଣ୍ଟଟା ତୁମର 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍। ତ ମୁଁ ଏଟାକୁ ଲେଖିପାରିବି ଯେ ଏଇ କ୍ୱାଡ୍ରାଣ୍ଟରେ ତୁମର 90 ଡିଗ୍ରୀରୁ କମ୍ ଏଙ୍ଗଲ ବିଶିଷ୍ଟ ଯେତିକି କୋଣ ସବୁ ରହିବ, ଏଇ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହିବ। ବୁଝିପାରୁଛ? ସେକେଣ୍ଡ କ୍ୱାଡ୍ରାଣ୍ଟଟା କ'ଣ ନା 90 ଡିଗ୍ରୀରୁ ଅଧିକ ରହିବ, 90 ଡିଗ୍ରୀରୁ ଅଧିକ ରହିବ ଯେତିକି ଡିଗ୍ରୀ ସେକେଣ୍ଡ କ୍ୱାଡ୍ରାଣ୍ଟ ରହିପାରିବ, 90 ଡିଗ୍ରୀ ପ୍ଲସ୍ ଥିଟା। କିମ୍ବା ଏଟା ଦେଖ, ଗୋଟେ ସରଳ ରେଖା ଉପରେ ଅବସ୍ଥିତ ଅଛି, ତ ମୁଁ କହିପାରିବି ଏଟା କ'ଣ ଅଛି? 180 ଡିଗ୍ରୀରୁ କମ୍ ଆଉ ଭିତରେ ଯାଇପାରିବ, 180 ଡିଗ୍ରୀ ମାଇନସ୍ ଥିଟା ହେଲା। 180ରୁ କମ୍ ଯେତିକି ତୁମର ଯେତିକି ସବୁ ମାନେ ଯେଉଁ ଡିଗ୍ରୀ ପରିମାପ ଆରି ଭିତରେ ରହିବ, ମାନେ 90ରୁ ଅଧିକ, 180ରୁ କମ୍ ଯେତିକି ସବୁ ଆ ଭିତରେ ରହିବ। ଇଏ ଦେଖ, 180ରୁ ଅଧିକା ହେଉଛି, ତାହେଲେ ମୁଁ କହିପାରିବି ଏଥିରେ 180 ଡିଗ୍ରୀ ପ୍ଲସ୍ ଥିଟା ହେଇପାରିବ। ଆଉ କ'ଣ? ଯେହେତୁ ତୁମର ଏଟା ଇଏ 90, ଇଏ 90 ଆଉ ଇଏ 90, କେତେ ହେଲା ତୁମର? 270। ତ 270ରୁ ଇଏ କ'ଣ ହେବ? ଟିକେ କମ୍ ହେବ। ତ 270 ଡିଗ୍ରୀରୁ କମ୍ ଏଙ୍ଗଲ ଆ ଭିତରେ ରହିବ, ମାନେ 180 ଡିଗ୍ରୀରୁ 270 ଭିତରେ ଏଙ୍ଗଲ ଏଇ କ୍ୱାଡ୍ରାଣ୍ଟ ଭିତରେ ରହିବ ତୁମର। ଠିକ୍ ଅଛି। ସେ ସେମିତି ଏଇଟା 270 ଅଧିକ ହେଉଛି, ତ 270 ଡିଗ୍ରୀ ପ୍ଲସ୍ ଥିଟା। ଆଉ ତୁମର ଏଇଟା 360ରୁ କମ୍, ତ 360 ଡିଗ୍ରୀ ମାଇନସ୍ ଥିଟା। ବୁଝିପାରିଲ? ତ ପ୍ରଥମ କ୍ୱାଡ୍ରାଣ୍ଟରେ କିଏ ହେଲା? 90 degree minus theta. Second କ୍ୱାଡ୍ରାଣ୍ଟରେ 90 degree ଠାରୁ ଅଧିକ ଅଛି, ତ 90 ଡିଗ୍ରୀ ପ୍ଲସ୍ ଥିଟା ମୁଁ ଲେଖିପାରିବି। ଆଉ 180 ଡିଗ୍ରୀରୁ କମ୍ ହେବ ଏଠି ଏଙ୍ଗଲ ଗୁଡ଼ାକ, ତ 180 ଡିଗ୍ରୀ ମାଇନସ୍ ଥିଟା। ସେମିତି ଥାର୍ଡ଼ କ୍ୱାଡ୍ରାଣ୍ଟରେ କେତେ ହେବ ତୁମର ନା 180 ଡିଗ୍ରୀରୁ ଅଧିକ ଅଛି, ତ 180 ଡିଗ୍ରୀ ପ୍ଲସ୍ ଥିଟା। ଆଉ ଯେହେତୁ 270ରୁ କମ୍ ଅଛି, ତ 270 degree minus theta. And last quadrant ତୁମର ଫୋର୍ଥ କ୍ୱାଡ୍ରାଣ୍ଟରେ କ'ଣ? 270ରୁ ଅଧିକ ଅଛି, ତ 270 ଡିଗ୍ରୀ ପ୍ଲସ୍ ଥିଟା, 360ରୁ କମ୍, ତ 360 ଡିଗ୍ରୀ ମାଇନସ୍ ଥିଟା। ଏଇ ଯେଉଁ ପ୍ରଥମ କ୍ୱାଡ୍ରାଣ୍ଟର ଯେତିକି ସବୁ ଆମର ରେସିଓ ଆମେ ପଢ଼ିବା, ଯେମିତି ତୁମର ସାଇନ୍, କସ୍, ଠିକ୍ ଅଛି, ଟେନ୍, କଟ୍, ସେକ୍, କସେକ୍, ଏ ସବୁ ଗୁଡ଼ା କ'ଣ ହେବ? ପଜିଟିଭ୍ ହେବ। All are positive. ଠିକ୍ ଅଛି, ମନେ ରଖିବ, ଅଲ୍ ଆର୍ ପଜିଟିଭ୍। ସେକେଣ୍ଡ କ୍ୱାଡ୍ରାଣ୍ଟରେ ତୁମର କିଏ କିଏ ପଜିଟିଭ୍ ନା ସାଇନ୍ ଆଉ କସେକ୍। ଜାଗା କେଇଠି ଧରିବ? ଏଇଠି ଦେଖ, ବ୍ଲୁ କଲର୍ ଲେଖିଦେଉଛି। ତ ସାଇନ୍ ଆଣ୍ଡ କସେକ୍ ରେସିଓ କ'ଣ ହେବ ତୁମର? ପଜିଟିଭ୍ ହେବ। ବୁଝିପାରିଲ? ଥାର୍ଡ଼ କ୍ୱାଡ୍ରାଣ୍ଟରେ ତୁମର ଟେନ୍ ଆଉ cot, tan and cot ratios are positive. ଆଉ ଲାଷ୍ଟ କ୍ୱାଡ୍ରାଣ୍ଟରେ କିଏ କିଏ ପଜିଟିଭ୍? ଆଉ କିଏ କିଏ ରହିଲେ? କସ୍ ଆଉ ସେକ୍। ମୁଁ କହିପାରିବି only cos and sec are positive. ହେଲା, ଓନ୍ଲି ୱାର୍ଡ଼ ଲେଖ, କାରଣ ଆମର ଏଇ ଦୁଇଟା ଓନ୍ଲି ସାଇନ୍ ଆଉ କସେକ୍, ଏଟାର ଓନ୍ଲି ଟେନ୍ ଆଉ କଟ୍। ତେଣୁ ପ୍ରଥମ କ୍ୱାଡ୍ରାଣ୍ଟରେ ସମସ୍ତେ ପଜିଟିଭ୍ ପ୍ରଥମ କ୍ୱାଡ୍ରାଣ୍ଟରେ। ସେକେଣ୍ଡ କ୍ୱାଡ୍ରାଣ୍ଟରେ କେବଳ ସାଇନ୍ ଆଉ କସେକ୍ ପଜିଟିଭ୍। ଥାର୍ଡ଼ କ୍ୱାଡ୍ରାଣ୍ଟରେ ଟେନ୍ ଆଉ କଟ୍ ପଜିଟିଭ୍। ଆଉ ଲାଷ୍ଟରେ ତୁମର ଫୋର୍ଥ କ୍ୱାଡ୍ରାଣ୍ଟରେ କସ୍ ଆଉ ସେକ୍ ପଜିଟିଭ୍ ହେଲା। ଏଗୁଡ଼ିକ ବିଷୟରେ ଆମେ ଧୀରେ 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 ଜାଣିବା। ତ ଜାଣିବା ତ ପ୍ରଥମ କଥା, ଆମେ ଧର ସାଇନ୍ର ଏଇ ପ୍ରଥମ କ୍ୱାଡ୍ରାଣ୍ଟରେ ଯଦି ମୁଁ ସାଇନ୍ର ମାନେ ରେସିଓ ବାହାର କରେ, କ'ଣ ହେବ? ସାଇନ୍ ପ୍ରଥମ କ୍ୱାଡ୍ରାଣ୍ଟ ମାନେ 90 ଡିଗ୍ରୀ ମାଇନସ୍ ଥିଟା। ତ ଆର ଭ୍ୟାଲ୍ୟୁ କ'ଣ ହେବ? ତାହେଲେ ଗୋଟେ କଥା ମନେ ରଖିବ, ଆଉ ଗୋଟେ କଥା ଏଇଠି ଜାଣ, ଆମେ ଯେତେବେଳେ ବାହାର କରିବା, ଯଦି ଏଙ୍ଗଲ ଅଛି ଦେଖ 90 ଡିଗ୍ରୀ ମାଇନସ୍ ଥିଟା, ତ 90ରେ କେତେ ଗୁଣିଲେ 90 ହେବ? ୱାନ୍ ଗୁଣିଲେ, 90ରେ ୱାନ୍ ଗୁଣିଲେ 90 ହେବ। ତ ତାହେଲେ ମୁଁ ୱାନ୍ ଗୁଣା ହେଉଛି, କେତେ ଗୁଣା ହେଉଛି? ୱାନ୍ ଗୁଣା ହେଉଛି। ତାମାନେ ଗୋଟେ କ'ଣ ମୁଁ ଅଡ଼୍ ଗୁଣୁଛି ନା କ'ଣ ଗୁଣୁଛି? ଅଡ଼୍ ଗୁଣୁଛି। ତାହେଲେ ଅଡ଼୍ ସଂଖ୍ୟା ଗୁଣିଲେ, ମନେ ରଖିବ, ଏଙ୍ଗଲରେ ଅଡ଼୍ ସଂଖ୍ୟା ଗୁଣିଲେ, 90ରେ ମୁଁ ଅଡ଼୍ ସଂଖ୍ୟା ଏକ ଗୁଣୁଛି, ମୋର ହେଉଛି 90। ତ ସେତେବେଳେ କ'ଣ ହେବ? ତାର ସାଇନ୍ଟା ଚେଞ୍ଜ ହେବ। ସାଇନ୍ ମାନେ ଚେଞ୍ଜ ହେବ କାହାକୁ? କସ୍କୁ ଚେଞ୍ଜ ହେବ। ବୁଝିପାରିଲ? କସ୍କୁ ଚେଞ୍ଜ ହେବ। ତ କସ୍ ଥିଟା ତୁମର ହେଇଯିବ। ହେଲା, ପଜିଟିଭ୍ର ରହିବ। କାହିଁକି ନା 90 ଡିଗ୍ରୀ ମାଇନସ୍ ଥିଟା ମାନେ କ'ଣ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ କ'ଣ ସବୁ ପଜିଟିଭ୍। ତ ସାଇନ୍ଟା ତୁମର ଚେଞ୍ଜ ହେଲା କାହାକୁ? କସ୍କୁ। ତ କସ୍ ଥିଟା ତୁମର ପଜିଟିଭ୍ରେ ଆସିବ।
ବୁଝିପାରିଲ? ସେମିତି cos 90 degree minus theta କ'ଣ ହେବ ରେ ପିଲେ? କସ୍ଟା କ'ଣ ହେବ? ଚେଞ୍ଜ ହେବ, କାରଣ 90 ଡିଗ୍ରୀ ମାନେ 90ର ଏକ ଗୁଣା ହେଇଛି, ଅଡ୍ ଗୁଣା ହେଇଛି, ହେଲା। ଅଡ୍ ଗୁଣା ହେଲେ କ'ଣ ହେବ ତୁମର ପିଲେ? ଚେଞ୍ଜ ହେବ, ହେଲା। ଏଠି ଟିକେ ସର୍ଟରେ ଲେଖିଦିଅ। ତାହେଲେ କ'ଣ ହେବ? ଚେଞ୍ଜ ହେବ କାହାକୁ? ସାଇନ୍ ଥିଟାକୁ। ସେମିତି tan 90 degree minus theta, ତାହେଲେ ଅଡ୍ 90ର ଏକ ଗୁଣା ହେଇଛି, 90 ହେଇଛି, ତାହେଲେ ଏଇଟା କ'ଣ ହେବ? ଚେଞ୍ଜ ହେବ କାହାକୁ? କଟ୍କୁ ଚେଞ୍ଜ ହେବ। ଆଉ ଇଏ ପଜିଟିଭ୍ ରହିବ, କାହିଁକି ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସବୁ ପଜିଟିଭ୍, ବୁଝିପାରିଲ? Then cot 90 degree minus theta ଏ କ'ଣ? Tan theta. ସେମିତି sec 90 degree minus theta କ'ଣ ହେବ? କସେକ୍ ଥିଟା ହେଇଯିବ। ଏଣ୍ଡ ତୁମର cosec 90 degree minus theta ଯେ କ'ଣ ହେଇଯିବ? ସେକ୍ ଥିଟା ହେଇଯିବ। ବୁଝିପାରିଲ ପିଲେ ନା ବୁଝିପାରିଲନି କୁହ? ବୁଝିପାରିଲ ତ? ଏଇଟା ହେଲା ଫାର୍ଷ୍ଟ କ୍ୱାଡ୍ରାଣ୍ଟର ଆମେ ବାହାର କଲେ, ଫାର୍ଷ୍ଟ କ୍ୱାଡ୍ରାଣ୍ଟର। ଏବେ ଆସ, ଟିକେ ତଳକୁ ଆସ, ମୁଁ ସେକେଣ୍ଡ କ୍ୱାଡ୍ରାଣ୍ଟର ଆମେ ଲେଖୁଛି। ସେକେଣ୍ଡ କ୍ୱାଡ୍ରାଣ୍ଟ ମାନେ କ'ଣ? ତୁମର 90 ଡିଗ୍ରୀରୁ ଅଧିକ ରହିବ ଆଉ 180 ଡିଗ୍ରୀରୁ କମ୍ ରହିବ, ତ 180 ଡିଗ୍ରୀ ମାଇନସ୍ ଥିଟା ହେଲା। ସେମିତି ଆମେ ବାହାର କରିବା ପିଲେ। ତ ଯଦି ମୁଁ ଲେଖିବି sine 90 degree plus theta, ତାହେଲେ କ'ଣ ହେବ? ଦେଖ, 90 ଅଛି ମାନେ 90ର ଏକ ଗୁଣା ହେଇକି ଅଛି, ଅଡ୍ ଅଛି ପିଲେ, ତାହେଲେ ଚେଞ୍ଜ ହେବ କାହାକୁ? କସ୍କୁ ଚେଞ୍ଜ ହେବ। ଅଡ୍ ଥିଲେ ଚେଞ୍ଜ ହେବ, ତାହେଲେ କସ୍ ଥିଟା ପ୍ଲସ୍ ହେବ ନା ମାଇନସ୍ ହେବ? ଏଇଠି ଦେଖ, ସେକେଣ୍ଡ କ୍ୱାଡ୍ରାଣ୍ଟରେ କିଏ କିଏ ପଜିଟିଭ୍? ସାଇନ୍ ଆଉ ତୁମର କସେକ୍, ଏଇ ଦୁଇଟା ପଜିଟିଭ୍। ଅର୍ଥ ତୁମର ଯେଉଁ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଯେଉଁ ସାଇନ୍ଟା ଚେଞ୍ଜ ହେବ, ସାଇନ୍ ଆଉ କସେକ୍ ଯାହାକୁ ଚେଞ୍ଜ ହେବେ ସେ କେଉଁଥିରେ ରହିବେ? ପଜିଟିଭରେ ରହିବ। ତାହେଲେ କ'ଣ ହେବ? ପ୍ଲସ୍ କସ୍ ଥିଟା ହେଇଯିବ ତୁମର, ବା ଚିହ୍ନ ଲେଖିଲେ ଚଳିବ। ତାହେଲେ କସ୍ ଥିଟା। ସେମିତି କହିଲେ ଦେଖିବା, cos 90 degree plus theta କ'ଣ ହେବ ନା କସ୍ ଏଠି କ'ଣ ଅଛି ରେ ପିଲେ? ତୁମର ସେକେଣ୍ଡ କ୍ୱାଡ୍ରାଣ୍ଟରେ କିଏ କିଏ ପଜିଟିଭ୍? ସାଇନ୍ ଆଉ କସେକ୍। ତାହେଲେ ଏଠି କସ୍ ଅଛି, ତାହେଲେ କସ୍ ଆସିଲା ମାନେ କ'ଣ ହେବ? ନେଗେଟିଭ୍ ଆସିବ। ବୁଝିପାରିଲ? କ'ଣ ଆସିବ? ଯାହାକୁ ଚେଞ୍ଜ ହେବ ସିଏ ନେଗେଟିଭରେ ଆସିବ। ବୁଝିପାରିଲ ତ? କସ୍ଟା ଦେଖ, 90 ଡିଗ୍ରୀ ଅଛି ମାନେ 90ର ଏକ ଗୁଣା ହେଇକି ଅଛି, ମାନେ ଅଡ୍ ସଂଖ୍ୟା ସହିତ ଗୁଣା ହେଇଛି, ତାହେଲେ କ'ଣ ହେବ? ଏଇଟା ଚେଞ୍ଜ ହେବ କାହାକୁ? ସାଇନ୍କୁ। ତ sine theta minus sine theta ହେଇଯିବ। ବୁଝିପାରିଲ? ସେମିତି tan 90 degree plus theta, ଦେଖ, ସେକେଣ୍ଡ କ୍ୱାଡ୍ରାଣ୍ଟରେ କିଏ କିଏ ପଜିଟିଭ୍? ସାଇନ୍ ଆଉ କସେକ୍ ପଜିଟିଭ୍। ତାହେଲେ ତାକୁ ବ୍ୟତୀତ ଆଉ ଯିଏ ରହିବ କ'ଣ ହେବ? ନେଗେଟିଭ୍। ଚେଞ୍ଜ ହେବ ମାନେ ନେଗେଟିଭ୍ରେ ଆସିବ, ତ ନେଗେଟିଭ୍ ଆସିଗଲା। ତ 90 ଡିଗ୍ରୀ ଅଛି, 90ରେ ଏକ ଗୁଣା ହେଇକି ଅଛି, ମାନେ ଅଡ୍ ସଂଖ୍ୟା ଗୁଣା ହେଇଛି 90ର, ତ କ'ଣ ହେବ? ଚେଞ୍ଜ ହେବ କାହାକୁ? କଟ୍କୁ। ତ କଟ୍ ଥିଟା। ସେମିତି କହିଲେ ଦେଖିବା, cot 90 degree plus theta. ସେମିତି ତାହେଲେ ସାଇନ୍ ଆଉ କସେକ୍କୁ ଛାଡ଼ିଦେଲା ପରେ ଆଉ ସବୁ କ'ଣ ଆସିବ? ନେଗେଟିଭ୍ରେ ଆସିବ। ତ ନେଗେଟିଭ୍ ଆସିଲା। ତ କଟ୍ଟା ଦେଖ, 90 ଡିଗ୍ରୀ ଅଛି, ଏକ ଗୁଣା ହେଇକି ଅଛି 90ର, ଅଡ୍ ସଂଖ୍ୟା, ତ ଚେଞ୍ଜ ହେବ କାହାକୁ? ଟେନ୍ ଥିଟାକୁ। ତାପରେ sec 90 degree plus theta, sec କାହାକୁ ଚେଞ୍ଜ ହେବ ପିଲେ? କସେକ୍କୁ ଚେଞ୍ଜ ହେବ। ଦେଖ, ଏଠି ସେକ୍ କ'ଣ ପଜିଟିଭ୍ରେ ଅଛି କି ନା? ସାଇନ୍ ଆଉ କସେକ୍, ସାଇନ୍ କସେକ୍ ଯାହାକୁ ଚେଞ୍ଜ ହେବେ ସେ ପଜିଟିଭ୍ ରହିବ। ତାହେଲେ ସେକ୍ ତ ନାହିଁ, ତ ସେକ୍ ଯାହାକୁ ଚେଞ୍ଜ ହେବ ସେ ନେଗେଟିଭ୍ରେ ଆସିବ, ତ କ'ଣ ହେବ? ମାଇନସ୍ କସେକ୍ ଥିଟା। ସେମିତି cosec 90 degree plus theta, ତାହେଲେ ସାଇନ୍ କ'ଣ ଆସିବ? ପ୍ଲସ୍ ଆସିବ। କ'ଣ ଆସିବ? ପ୍ଲସ୍। କାହିଁକି ନା ସାଇନ୍ କସେକ୍ ସେକେଣ୍ଡ କ୍ୱାଡ୍ରାଣ୍ଟରେ ପଜିଟିଭ୍ରେ ରହିବେ, ଯାହାକୁ ଚେଞ୍ଜ ହେବ ତ ପ୍ଲସ୍ରେ ଆସିବ। ତ କସେକ୍ ଏଠି ଚେଞ୍ଜ ହେବ ନା ନାହିଁ? 90 ଡିଗ୍ରୀ ଅଛି, ଚେଞ୍ଜ ହେଇଯିବ କାହାକୁ? ସେକ୍କୁ। ତ ପ୍ଲସ୍ ସେକ୍ ଥିଟା। ବୁଝିପାରିଲ? Plus sec theta. ସେମିତି ଆମେ 180 ଡିଗ୍ରୀ ମାଇନସ୍ ଥିଟାରେ ବାହାର କରିବା।
Sine 180 degree minus theta. 180 degree minus theta ମାନେ କେଉଁ କ୍ୱାଡ୍ରାଣ୍ଟରେ? ସେକେଣ୍ଡ କ୍ୱାଡ୍ରାଣ୍ଟରେ। ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ଟା ପଜିଟିଭ୍। 180 ମାନେ କ'ଣରେ ପିଲେ? 90 ଗୁଣନ 2 ନା? ତାମାନେ ଇଭିନ୍ ସଂଖ୍ୟା କ'ଣ କରାହେଇଛି? ଗୁଣା ହେଇଛି। ଇଭିନ୍ ଗୁଣା ହେଇଛି ମାନେ ଚେଞ୍ଜ ହେବ ନାହିଁ, ନୋ ଚେଞ୍ଜ। ତା ଯେଉଁ ସାଇନ୍ ଅଛି, ସେଇ ସାଇନ୍ରେ ରହିବ। କ'ଣ ହେବ? ସାଇନ୍ ଥିଟା ହେଇଯିବ। ଆଉ ସାଇନ୍ଟା ତୁମର ପଜିଟିଭ୍, ଯାହାକୁ ଚେଞ୍ଜ ହେବ, ତାହେଲେ ସାଇନ୍ଟା ସାଇନ୍କୁ ଚେଞ୍ଜ ହେଲା, ତାହେଲେ ପ୍ଲସ୍ ସାଇନ୍ ଥିଟା ରହିବ। ସେମିତି ଆମେ ଯଦି ଲକ୍ଷ୍ୟ କରିବା, ତୁମର cos 180 minus theta, cos 180 degree minus theta କାହାକୁ ଚେଞ୍ଜ ହେବ ପିଲେ? କସ୍ ଦେଖ, 180 ମାନେ 90ର 2 ଗୁଣା ହେଇଛି, ଇଭିନ୍ ସଂଖ୍ୟା ସହିତ ଗୁଣା ହେଇଛି, ତାହେଲେ ଚେଞ୍ଜ ହେବନି, ସେଇ କସ୍ରେ ରହିବ। ତ କସ୍ ଥିଟା ରହିବ। ପ୍ଲସ୍ ହେବ ନା ମାଇନସ୍ ହେବ? ମାଇନସ୍ ହେବ। କ'ଣ ପାଇଁ ନା ସାଇନ୍ କସେକୁ ଛାଡ଼ିଦେଲା ପରେ ଆଉ ଯିଏ ତୁମର ଯାହାକୁ ଚେଞ୍ଜ ହେବ, ସେ ନେଗେଟିଭର ଚେଞ୍ଜ ହେବ। ବୁଝିପାରିଲ ତ? Minus cos theta. ସେମିତି ଟେନ୍ 180 ଡିଗ୍ରୀ ମାଇନସ୍ ଥିଟା କ'ଣ ହେବ ପିଲେ? ଟ୍ୟାନ୍, ତ ମାଇନସ୍ ଟ୍ୟାନ୍ ଥିଟା। ସେମିତି କଟ୍ 180 ଡିଗ୍ରୀ ମାଇନସ୍ ଥିଟା କାହାକୁ ଚେଞ୍ଜ ହେବ ନା ମାଇନସ୍ କଟ୍ ଥିଟା। ବୁଝିପାରିଲ? 180 ଡିଗ୍ରୀ ମାନେ କ'ଣ? 90ର 2 ଗୁଣା ହେଇକି ଅଛି, ମାନେ ଅଡ଼୍ ସଂଖ୍ୟା ଗୁଣି, ସରି, ଇଭିନ୍ ସଂଖ୍ୟା ଗୁଣା ହେଇଛି, ମାନେ ସେ ଚେଞ୍ଜ ହେବ ନାହିଁ, ହେଲା। ମାଇନସ୍ରେ ଆସିବ, ଯେହେତୁ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଅଛି। ସେକେଣ୍ଡ କ୍ୱାଡ୍ରାଣ୍ଟରେ ତୁମର ସାଇନ୍ କସେକୁ ଛାଡ଼ିଦେଲା ପରେ ଆଉ ଯିଏ ଯାହାକୁ ଚେଞ୍ଜ ହେବ, ସିଏ ନେଗେଟିଭରେ ରହିବ। ଦେନ୍ ସେକ୍ 180 ଡିଗ୍ରୀ ମାଇନସ୍ ଥିଟା ତୁମର କ'ଣ? Minus sec theta. ସେମିତି କସେକ୍ 180 ଡିଗ୍ରୀ ମାଇନସ୍ ଥିଟା କ'ଣ ହେବ? କସେକ୍ଟା ସେଇ କସେକ୍କୁ ଚେଞ୍ଜ ହେବ, ତ କସେକ୍ ଥିଟା ପଜିଟିଭ୍ ରହିବ। କାହିଁକି ନା ଯେହେତୁ 180 ଡିଗ୍ରୀ ମାଇନସ୍ ଥିଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ, ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ଆଉ କସେକ୍ ତୁମର କ'ଣ? ପଜିଟିଭ୍। ବୁଝିପାରିଲ ପିଲେ ନା ବୁଝିପାରିଲନି କୁହ? ଆରାମସେ ବୁଝିବ, କିଛି ଏଥିରେ ଦ୍ୱନ୍ଦ୍ୱ ନାହିଁ। ତାପରେ ଆସିବା ଥାର୍ଡ କ୍ୱାଡ୍ରାଣ୍ଟ। ଗୋଟେ କାମ କରିବା, ଏଇ ଡାଇଗ୍ରାମଟାକୁ ଆମେ ଉଠେଇ ଆଣିବା ଏଇଠୁ, ମାନେ ଟିକେ ରୁହ, କାରଣ ଅସୁବିଧା ହେଉଛି ନା ଏଠି। ଏଇଟାକୁ ଆମେ କପି କରିହେବ ନା ରେ ପିଲେ? ଆରେ କ'ଣ ହେଇଗଲା? ଦେଖିବା ଏଇଠି ପେଷ୍ଟ କରି ହେଉଛି ନା ନାହିଁ, ଟିକେ ରୁହ। କରିହେଲା, କାରଣ ଏ ଚିତ୍ରଟା ନା ଆମକୁ ସୁବିଧା ହେବ ଏଇଠି ଦେଖ ତମେ ନାକୁ କରିବା ପାଇଁ, ମାନେ ବୁଝିବା ପାଇଁ। ଠିକ୍ ଅଛି, ଦେଖ ଏବେ ଆସିବା ଆମେ ଥାର୍ଡ କ୍ୱାଡ୍ରାଣ୍ଟକୁ। ଥାର୍ଡ କ୍ୱାଡ୍ରାଣ୍ଟ ଥରେ ବୁଝ ପିଲା ଆରାମସେ, ଆଉ ସେକେଣ୍ଡ ଟାଇମ୍ ତୁମକୁ ବୁଝିବା ପାଇଁ ପଡ଼ିବନି। ତ ଥାର୍ଡ କ୍ୱାଡ୍ରାଣ୍ଟ ମାନେ କେତେରୁ ଅଧିକ? 180 ଡିଗ୍ରୀରୁ ଅଧିକ, ତ 180 ଡିଗ୍ରୀ ପ୍ଲସ୍ ଥିଟା। ଆଉ ଗୋଟେ କେତେ ରହିବ? 270ରୁ କମ୍ ଥାର୍ଡ କ୍ୱାଡ୍ରାଣ୍ଟଟା, ତ 270 ଡିଗ୍ରୀ ମାଇନସ୍ ଥିଟା। ସେମିତି ମୁଁ ଗୋଟେ ଗୋଟେ କରି ଲେଖିବି, ଏଇଠି ତୁମେ ବୁଝିବ। ତାହେଲେ ଥାର୍ଡ କ୍ୱାଡ୍ରାଣ୍ଟରେ କିଏ କିଏ ପଜିଟିଭ୍? ଟ୍ୟାନ୍ ଆଉ ତୁମର କଟ୍, ଏ ଦୁଇଟା ପଜିଟିଭ୍। ବୁଝିପାରିଲ? ତ ପ୍ରଥମ କଥା ମୁଁ ଲେଖିବି ସାଇନ୍ 180 ଡିଗ୍ରୀ ପ୍ଲସ୍ ଥିଟା। ତାହେଲେ ସାଇନ୍ 180 ଡିଗ୍ରୀ ପ୍ଲସ୍ ଥିଟା, 180 ମାନେ କ'ଣ? 90ର 2 ଗୁଣା ହେଇଛି, ମାନେ ଇଭିନ୍ ଗୁଣା ହେଇଛି। ଇଭିନ୍ ଗୁଣା ହେଇଛି ମାନେ କ'ଣ? ନୋ ଚେଞ୍ଜ, ଯେଉଁ ସାଇନ୍ ଥିବ ସେଇ ସାଇନ୍ରେ ରହିବ। ତ କ'ଣ ହେବ ତୁମର? ସାଇନ୍ ଥିଟା ରହିବ। ପ୍ଲସ୍ ହେବ ନା ମାଇନସ୍ ହେବ? ମାଇନସ୍ ହେବ। କ'ଣ ପାଇଁ ନା 180 ଡିଗ୍ରୀ ପ୍ଲସ୍ ଥିଟା ମାନେ କ'ଣ? Third quadrant. Third କ୍ୱାଡ୍ରାଣ୍ଟରେ କେବଳ ଟେନ୍ ଆଉ କଟ୍କୁ ଛାଡ଼ିଦେଲେ ଆଉ ସବୁ ନେଗେଟିଭ୍। ଏ ଦୁଇଟା ପଜିଟିଭ୍, ଆଉ ସବୁ ନେଗେଟିଭ୍, ତ ମାଇନସ୍ ସାଇନ୍ ଥିଟା।
ସେମିତି ମୋତେ କହିଲେ ଦେଖିବା, କସ୍ 180 ଡିଗ୍ରୀ ପ୍ଲସ୍ ଥିଟା, ଅର୍ଥାତ୍ ତୁମର କସ୍ 180 ଡିଗ୍ରୀ ପ୍ଲସ୍ ଥିଟା ମାନେ କେଉଁ କ୍ୱାଡ୍ରାଣ୍ଟରେ? ଥାର୍ଡ଼ କ୍ୱାଡ୍ରାଣ୍ଟରେ। ତ ଥାର୍ଡ଼ କ୍ୱାଡ୍ରାଣ୍ଟ ମାନେ କ'ଣ ହେବ ଏଟା ପିଲେ? ତୁମର ଟେନ୍ ଆଉ କଟ୍ ଛାଡ଼ି ନେଗେଟିଭ୍, ଇଏ ନେଗେଟିଭ୍ ତାହେଲେ ଆସିବ। ତ 180 ଡିଗ୍ରୀ ମାନେ କ'ଣ? 90ର ଦୁଇ ଗୁଣା ହେଇଛି, ଇଭେନ୍ ଅଛି। ତ ଇଭେନ୍ ଅଛି ମାନେ ଚେଞ୍ଜ ହେବନି, ସେଇ କସ୍ ଯେଉଁ ଅଛି ସେଇ କସ୍ ଥିଟା ରହିବ। କସ୍ ଥିଟା ରେଡ଼୍ରେ ଲେଖିବା, ହେଲା। ତ ମାଇନସ୍ କସ୍ ଥିଟା। ସେମିତି ଟ୍ୟାନ୍ 180 ଡିଗ୍ରୀ ପ୍ଲସ୍ ଥିଟା କ'ଣ ହେବ? ଟ୍ୟାନ୍ଟା କାହାକୁ? ଟ୍ୟାନ୍ ଆଉ କଟ୍ ପଜିଟିଭ୍। 180 ଡିଗ୍ରୀ ପ୍ଲସ୍ ଥିଟା ମାନେ କ'ଣ? ଥାର୍ଡ଼ କ୍ୱାଡ୍ରାଣ୍ଟରେ, ତ ଇଏ ପ୍ଲସ୍ରେ ହିଁ ରହିବ, ତ ପ୍ଲସ୍ ଟ୍ୟାନ୍ ଥିଟା ହିଁ ରହିବ ତୁମର। ବୁଝିପାରିଲ? ସେମିତି କଟ୍ 180 ଡିଗ୍ରୀ ପ୍ଲସ୍ ଥିଟା, କାରଣ ଟ୍ୟାନ୍ ଏଠି କଟ୍ ବି ପଜିଟିଭ୍, ତ ପ୍ଲସ୍ ପଜିଟିଭ୍ ରହିବ, କଟ୍ ଥିଟା ହେବ, ହେଲା। 180 ଡିଗ୍ରୀ ଯେହେତୁ ଅଛି, 90 ଡିଗ୍ରୀର ଦୁଇ ଗୁଣା ହେଇଛି, ମାନେ ଇଭେନ୍ ଗୁଣା ହେଇଛି। ଇଭେନ୍ ମାନେ ଚେଞ୍ଜ ହେବନି, ଯାହା ଥିବ ସେଇଆକୁ ଚେଞ୍ଜ ହେବ। ବୁଝିପାରିଲ? ନେକ୍ସଟ ମୋତେ କହିଲେ ଦେଖିବା, ସେକ୍ 180 ଡିଗ୍ରୀ ପ୍ଲସ୍ ଥିଟା କ'ଣ ହେବ? ମାଇନସ୍ ସେକ୍ ଥିଟା। ବୁଝିପାରିଲ? ସେମିତି କସେକ 180 ଡିଗ୍ରୀ ପ୍ଲସ୍ ଥିଟା କ'ଣ ହେବ ନା ମାଇନସ୍ କସେକ୍ ଥିଟା। ବୁଝିପାରିଲ? କ୍ଲାସ୍ ଟିକେ ତୁମର ବଡ଼ ହେଇପାରେ, ବଟ୍ ଏଇଟା କନସେପ୍ଟ ଥରେ ବୁଝିବାର ଅଛି। ଏଇଟା ଥରେ ବୁଝି ନେବ, ଆଉ ଜୀବନ ସାରା କେଉଁ ଟିଚରକୁ ଫଲୋ କରିବା ପାଇଁ ପଡ଼ିବନି। ଠିକ୍ ଅଛି ନା? ଦେନ୍ ସେଇ ଥାର୍ଡ଼ କ୍ୱାଡ୍ରାଣ୍ଟରେ ମୁଁ ଲେଖିବି 270 ଡିଗ୍ରୀ ମାଇନସ୍ ଥିଟାକୁ ନେଇକି କରିବା। ତ 270 ମାନେ କ'ଣ? 90ର ତିନି ଗୁଣା ହେଇଛି, ଅଡ଼୍ ଗୁଣା ହେଇଛି। ଅଡ଼୍ ଗୁଣା ହେଇଛି ମାନେ କ'ଣ ହେବ ପିଲେ? ଚେଞ୍ଜ ହେବ। କ'ଣ ହେବ? ଚେଞ୍ଜ ହେବ। ସାଇନ୍ଟା କସ୍କୁ ଚେଞ୍ଜ ହେବ, ଟ୍ୟାନ୍ଟା କଟ୍କୁ ଚେଞ୍ଜ ହେବ, ସେକ୍ଟା କସେକ୍କୁ ଚେଞ୍ଜ ହେବ। ତ ଏ ଚେଞ୍ଜ ହେଇଯିବ। କାହାକୁ ଚେଞ୍ଜ ହେବ? ତୁମର ସାଇନ୍ଟା କସ୍କୁ ଚେଞ୍ଜ ହେବ, ତ କସ୍ ଥିଟା ହେବ। ପଜିଟିଭ୍ ହେବ ନା ନେଗେଟିଭ୍ ହେବ ଦେଖିବା କେମିତି ନା, ଥାର୍ଡ଼ କ୍ୱାଡ୍ରାଣ୍ଟ ମାନେ ତୁମର କିଏ କିଏ ପଜିଟିଭ୍? ଟ୍ୟାନ୍ ଆଉ କଟ୍ ପଜିଟିଭ୍। ତାହେଲେ ସାଇନ୍ ତ ଚେଞ୍ଜ ହେଉଛି ନା, ଏଠି ସାଇନ୍ ଚେଞ୍ଜ ହେଉଛି ମାନେ ନେଗେଟିଭ୍ରେ ଆସିବ, ହେଲା। ସେମିତି କସ୍ 270 ଡିଗ୍ରୀ ମାଇନସ୍ ଥିଟା କ'ଣ ହେବ ତୁମର? ମାଇନସ୍ ସାଇନ୍ ଥିଟା ହେଇଯିବ। ବୁଝିପାରିଲ? ସେମିତି ଟ୍ୟାନ୍ 270 ଡିଗ୍ରୀ ମାଇନସ୍ ଥିଟା, 270 ମାନେ ତିନି ଗୁଣା ହେଇଛି 90ରେ, ଅଡ଼୍ ଗୁଣା ହେଇଛି, ତ ଏ କାହାକୁ ଚେଞ୍ଜ ହେବ? କଟ୍କୁ ଚେଞ୍ଜ ହେବ, ତ ମାଇନସ୍ କଟ୍ ଥିଟା। ମାଇନସ୍ ନା ପ୍ଲସ୍ ହେବ, ହେଲା। ଏଇଠି ତୁମେ ଜାଣିପାରିଲନି ପ୍ଲସ୍ କାହିଁକି ହେବ ନା, ଯେହେତୁ ଥାର୍ଡ଼ କ୍ୱାଡ୍ରାଣ୍ଟରେ ଅଛି, ତ ଥାର୍ଡ଼ କ୍ୱାଡ୍ରାଣ୍ଟରେ ଟେନ୍ ଆଉ କଟ୍ କ'ଣ ହେବ? ପଜିଟିଭ୍ ହେବ, ତ ପଜିଟିଭ୍ରେ ରହିବ, ଖାଲି ଚେଞ୍ଜ ହେବ କଟ୍ ଥିଟାକୁ। ଯେମିତି କଟ୍ 270 ଡିଗ୍ରୀ ମାଇନସ୍ ଥିଟା କାହାକୁ ଚେଞ୍ଜ ହେବ? ପଜିଟିଭ୍ ରହିବ, ଥାର୍ଡ଼ କ୍ୱାଡ୍ରାଣ୍ଟରେ ଅଛି, ତ ଟ୍ୟାନ୍କୁ ଚେଞ୍ଜ ହେବ, ଯେହେତୁ 270ରେ 90ର ତିନି ଗୁଣା ହେଇକି ଅଛି, ହେଲା, ଅଡ଼୍ ଗୁଣା ହେଇକି ଅଛି। ସେମିତି ସେକ୍ 270 ଡିଗ୍ରୀ ମାଇନସ୍ ଥିଟା, ସେକ୍ଟା ଚେଞ୍ଜ ହେବ, ଥାର୍ଡ଼ କ୍ୱାଡ୍ରାଣ୍ଟରେ ମାନେ କେବଳ ଟେନ୍ କଟ୍କୁ ଛାଡ଼ିକି ଆଉ ସବୁ ନେଗେଟିଭ୍, ନେଗେଟିଭ୍ରେ ଆସିବ, ତ ସେକ୍ଟା ଚେଞ୍ଜ ହେବ କସେକ୍କୁ। ଦେନ୍ ତୁମର cosec 270 degree minus theta minus sec theta. ବୁଝିପାରିଲ ପିଲେ ନା ବୁଝିପାରିଲନି? ବଢ଼ିଆ ଭାବରେ ବୁଝିପାରିଲ ତ? ମାନେ ବଢ଼ିଆ ସେ ପୁରା ବୁଝେଇଛି, ମାନେ ପୁରା ଗୋଟି ଗୋଟି ଆମେ ବୁଝେଇଛୁ। ଠିକ୍ ଅଛି ନା ଠିକ୍ ନାହିଁ କୁହ? ନେକ୍ସଟ ଯିବା, ଆମର ଫୋର୍ଥ କ୍ୱାଡ୍ରାଣ୍ଟ ଦେଖିବା, ହେଲା। ଚିତ୍ରଟା ଏଇଠି ଦେଖ। ପେଷ୍ଟ ହେଲା। ଟିକେ ରହିଯା ପିଲା, ମୁଁ ଏଇଟା କପି ପେଷ୍ଟ କରୁଛି, ଟିକେ ଅସୁବିଧା।
ଏଇପଟ ସାଇଡ଼୍ ରଖିବି। ତମର ଏବେ ଆସିବା ଫୋର୍ଥ କ୍ୱାଡ୍ରାଣ୍ଟକୁ। ଫୋର୍ଥ କ୍ୱାଡ୍ରାଣ୍ଟରେ କେତେ ଆଙ୍ଗଲ ତମର ହେବ? 270ରୁ ଅଧିକ ଅଛି, ତ 270 ଡିଗ୍ରୀ ପ୍ଲସ୍ ଥିଟା। ଆଉ 360ରୁ କମ୍ ଅଛି, 360 ଡିଗ୍ରୀ ମାଇନସ୍ ଥିଟା। ତ ଏଠି ଫୋର୍ଥ କ୍ୱାଡ୍ରାଣ୍ଟରେ କିଏ କିଏ ପଜିଟିଭ୍ ତମର? କସ୍ ଆଉ ସେକ୍ ପଜିଟିଭ୍, କସ୍ ଆଉ ସେକ୍। ତ ମୁଁ ଯଦି ଲେଖିବି ସାଇନ୍ 270 ଡିଗ୍ରୀ ପ୍ଲସ୍ ଥିଟା, କ'ଣ ହେବ? 270 ମାନେ କ'ଣ? 90 ଗୁଣନ 3, ମାନେ ଅଡ଼୍ ଗୁଣା ହେଇଛି। ତ ଅଡ଼୍ ଗୁଣା ହେଇଛି ମାନେ କ'ଣ ହେବ ପିଲେ? ଚେଞ୍ଜ ହେବ। ସାଇନ୍ଟା କାହାକୁ ଚେଞ୍ଜ ହେବ? କସ୍କୁ ଚେଞ୍ଜ ହେବ। ତ କସ୍ ଥିଟା। ଦେଖ, ଏଠି କେବଳ କସ୍ ଆଉ ସେକ୍ ପଜିଟିଭ୍, ମାନେ କସ୍ ଆଉ ସେକ୍ ଯାହାକୁ ଚେଞ୍ଜ ହେବେ। ସେମିତି ଭାବିବନି ଯେ ସାଇନ୍ଟା କସ୍କୁ ଚେଞ୍ଜ ହେଲା, କସ୍ଟା ପଜିଟିଭ୍ ରହିବ। ନା, କସ୍ ଆଉ ସେକ୍ ଯାହାକୁ ଚେଞ୍ଜ ହେବେ ସେଇଆ ହେବ ପଜିଟିଭ୍। ବୁଝିପାରିଲ? ତ ଏଠି ସାଇନ୍ଟା ତୁମର ଯେହେତୁ ଏଠି କସ୍ଟାକୁ ହେଲା, ସାଇନ୍ଟା କ'ଣ ଏଠି ଚେଞ୍ଜ ହେଲେ କ'ଣ କିଛି, ସାଇନ୍ଟା କେଉଁଠି ପଜିଟିଭ୍? ସେକେଣ୍ଡ କ୍ୱାଡ୍ରାଣ୍ଟରେ, ଆଉ କେଣେ ନୁହେଁ। ସେକେଣ୍ଡ କ୍ୱାଡ୍ରାଣ୍ଟ ଆଉ ଯେଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସବୁ ପଜିଟିଭ୍। ତ ସାଇନ୍ଟା ଏଠି ଚେଞ୍ଜ ହେଉଛି, ତ ମାଇନସ୍ କସ୍ ଥିଟା ହେବ। କ'ଣ ହେବ? ମାଇନସ୍ କସ୍ ଥିଟା। ବୁଝିପାରିଲ? ସାଇନ୍ ଏଠି ପଜିଟିଭ୍ ନୁହେଁ, ସାଇନ୍ଟା କ'ଣ ଏଠି ନେଗେଟିଭ୍ ଫୋର୍ଥ କ୍ୱାଡ୍ରାଣ୍ଟରେ। ବୁଝିପାରିଲ? ସେମିତି କସ୍ 270 ଡିଗ୍ରୀ ପ୍ଲସ୍ ଥିଟା କ'ଣ ହେବ? 270 ମାନେ 90ରେ 3 ଗୁଣିକି ଅଛି, ଅଡ଼ରେ ଅଡ଼୍ ଗୁଣା ହେଇକି ଅଛି, ମାନେ ଚେଞ୍ଜ ହେବ କାହାକୁ? ସାଇନ୍କୁ ଚେଞ୍ଜ ହେବ କସ୍ଟା। ତ ଇଏ ପଜିଟିଭ୍ ରହିବ। କ'ଣ ପାଇଁ ନା କସ୍ ଆଉ ସେକ୍ ଯାହାକୁ ଚେଞ୍ଜ ହେବେ ଫୋର୍ଥ କ୍ୱାଡ୍ରାଣ୍ଟରେ, ସେ ପଜିଟିଭ୍ରେ ରହିବେ। ତ plus sine theta, cos 270 degree plus theta କ'ଣ ହେବ? ସାଇନ୍ ଥିଟା ହେବ। ବୁଝିପାରିଲ? ସେମିତି ଟ୍ୟାନ୍ 270 ଡିଗ୍ରୀ ପ୍ଲସ୍ ଥିଟା, ଇଏ କାହାକୁ ଚେଞ୍ଜ ହେବ? କଟ୍କୁ, ମାଇନସ୍ କଟ୍ରେ ଆସିବ, ମାଇନସ୍ କଟ୍ ଥିଟା। ସେମିତି cot 270 degree plus theta minus tan theta. ସେମିତି ସେକ୍ 270 ଡିଗ୍ରୀ ପ୍ଲସ୍ ଥିଟା, 270 ଅଛି ମାନେ ଚେଞ୍ଜ ହେବ କାହାକୁ? ସେକ୍ଟା କସେକ୍କୁ ଚେଞ୍ଜ ହେବ। ପଜିଟିଭ୍ ରହିବ ନା ନେଗେଟିଭ୍ ରହିବ? ପଜିଟିଭ୍ ରହିବ। କାହିଁକି ନା କାରଣ ଫୋର୍ଥ କ୍ୱାଡ୍ରାଣ୍ଟରେ ତୁମର କସ୍ ଆଉ ସେକ୍ ଯାହାକୁ ଚେଞ୍ଜ ହେବେ ସେ ପଜିଟିଭ୍ ରହିବେ। ତ ପ୍ଲସ୍ କସେକ୍ ଥିଟା ହେଇଯିବ ତୁମର ରାଇଟ୍ ଆନ୍ସର୍। ସେମିତି କସେକ୍ 270 ଡିଗ୍ରୀ ପ୍ଲସ୍ ଥିଟା, କସେକ୍ଟା ଚେଞ୍ଜ ହେବ କାହିଁକିନା 270 ଅଛି, 3 ଗୁଣିକ ଅଛି, ଅଡ଼୍ ସଂଖ୍ୟା ଗୁଣିକ ଅଛି, ଚେଞ୍ଜ ହେବ କାହାକୁ? ସେକ୍କୁ ଚେଞ୍ଜ ହେବ। ହେଲା, ଏଠି ନେଗେଟିଭ୍ ରହିବ। କାହିଁକି ନା ସେକ୍ ଆଉ କସ୍ ଆଉ ସେକ୍ ଯାହାକୁ ଚେଞ୍ଜ ହେବେ ସେ ପଜିଟିଭ୍ ରହିବ। ଏଠି କିନ୍ତୁ କସେକ୍ କଥା କିଛି ପଜିଟିଭ୍ କଥା ଦେଇନାହିଁ, ନେଗେଟିଭ୍ ରହିବ। ତ ନେଗେଟିଭ୍ ତୁମର ମାଇନସ୍ ସେକ୍ ଥିଟା ହେଇଯିବ। ବୁଝିପାରିଲ? ତୁମର ଆର ଲାଷ୍ଟ ତୁମର ରହିଲା 360 ଡିଗ୍ରୀ ମାଇନସ୍ ଥିଟାର। ସାଇନ୍ 360 ଡିଗ୍ରୀ ମାଇନସ୍ ଥିଟା। ତାହେଲେ 360 ମାନେ କ'ଣ ରେ ପିଲେ? 90ର 4 ଗୁଣା ହେଇଛି, 4 ମାନେ ତୁମର ଇଭେନ୍ ଗୁଣା ହେଇଛି ମାନେ କ'ଣ ହେବ? ନୋ ଚେଞ୍ଜ, କିଛି ବି ଚେଞ୍ଜ ହେବନି ତୁମର। ତ ସାଇନ୍ଟା ସେଇ ସାଇନ୍ରେ ରହିବ। ହେଲା, ଏଠି କ'ଣ ହେବ? ମାଇନସ୍ ସାଇନ୍ ଥିଟା ହେବ। କ'ଣ ପାଇଁ? କାରଣ କସ୍ 360 ଡିଗ୍ରୀ ମାଇନସ୍ ଥିଟା ମାନେ କେଉଁ କ୍ୱାଡ୍ରାଣ୍ଟରେ? ଫୋର୍ଥ କ୍ୱାଡ୍ରାଣ୍ଟରେ। ତ ଫୋର୍ଥ କ୍ୱାଡ୍ରାଣ୍ଟରେ କସ୍ ଆଉ ସେକ୍ ଯାହାକୁ ଚେଞ୍ଜ ହେବ ସିଏ ପଜିଟିଭ୍ ରହିବ, ଆଉ ବାକି ସବୁ ନେଗେଟିଭ୍। ତ ନେଗେଟିଭ୍ ହେବ। ସେମିତି କସ୍ 360 ଡିଗ୍ରୀ ମାଇନସ୍ ଥିଟା ତୁମର ମାଇନସ୍ କସ୍ ଥିଟା ନା plus cos theta? Plus cos theta. କ'ଣ ପାଇଁ? କସ୍ ଚେଞ୍ଜ ହେଉଛି ପା ତୁମର ଫୋର୍ଥ କ୍ୱାଡ୍ରାଣ୍ଟରେ। 360 ଡିଗ୍ରୀ ମାଇନସ୍ ଥିଟା ମାନେ କେଉଁ କ୍ୱାଡ୍ରାଣ୍ଟରେ? ତୁମର ଫୋର୍ଥ କ୍ୱାଡ୍ରାଣ୍ଟରେ। ତ ଫୋର୍ଥ କ୍ୱାଡ୍ରାଣ୍ଟରେ କସ୍ ଆଉ ସେକ୍ ପଜିଟିଭ୍। ସେମିତି ଟ୍ୟାନ୍ 360 ଡିଗ୍ରୀ ମାଇନସ୍ ଥିଟା କାହାକୁ ଚେଞ୍ଜ ହେବ? ଚେଞ୍ଜ ହେବ ନା? ହେବନି, କାରଣ ନୋ ଚେଞ୍ଜ, ଇଭେନ୍ ସହିତ ଗୁଣିକ ଅଛି, 90ର 4 ଗୁଣା ହେଇଛି। ତ ଇଏ ଟେନ୍ଟା ମାଇନସ୍ କଟ୍କୁ, ସରି, ମାଇନସ୍ ଟେନ୍ ଥିଟା ହେଇଯିବ। ଟିକେ ଭଲ ଭାବରେ ଲେଖିବାରୁ ସେମିତି cot 360 degree minus theta, minus cot theta. Sec 360 degree plus theta କ'ଣ ହେବ? ସେକ୍ଟା ପଜିଟିଭ୍, ସରି, ମାଇନସ୍, ପ୍ଲସ୍ କରିଦେଲେ। ସେକ୍ଟା ପଜିଟିଭ୍ ରହିବ ନା ଫୋର୍ଥ କ୍ୱାଡ୍ରାଣ୍ଟରେ, ତ ପ୍ଲସ୍ ସେଇ ସେକ୍ ଥିଟା ରହିବ। ସେମିତି କସେକ୍ 360 ଡିଗ୍ରୀ ମାଇନସ୍ ଥିଟା କ'ଣ ହେବ? ମାଇନସ୍ କସେକ୍ ଥିଟା। ପିଲେ ଦେଖ, ଏଟା ଘୋଷିବା ପାଇଁ ଚେଷ୍ଟା କରିବନି, ଏଇଟା ବୁଝିବା ପାଇଁ ଚେଷ୍ଟା କରିବ। ଥରେ ବୁଝିଗଲା ଆଉ ଜୀବନ ସାରା ତୁମକୁ ଏଇଟା ମାନେ ଦେଖିବା ପାଇଁ ପଡ଼ିବନି, ହେଲା। ଏଇଟା ଭଲ ଭାବରେ ମୁଁ ଯେମିତି ବୁଝେଇଛି, ତାକୁ 30 ମିନିଟ୍ ପାଖାପାଖି ଲାଗିଛି, ହେଲା। ତାକୁ ଭଲ ଭାବରେ ପିଲେ ବୁଝିବ, ତାପରେ କ୍ୱେଶ୍ଚନ୍ କରିବା, ଠିକ୍ ଅଛି ନା? ଆଗର ଏଇ ଜିନିଷଟାକୁ ବହୁତ ବଢ଼ିଆ ଭାବରେ ବୁଝିବ, ବହୁତ ବଢ଼ିଆ ଭାବରେ ବୁଝେଇଛି। ଯଦି ବି ବୁଝି ନପାରିବ, ଆଉ ଥରେ ଦେଖିବ। ଟିକେ ରୁହ, ମୁଁ ଟିକେ ପାଣି ପିଇଦିଏ। 30 ମିନିଟ୍ର କସରତ ଆମେ କଲେ, ତାପରେ ଟିକେ ଆମେ ଯିବା କେଉଁ ଆଡ଼କୁ? ତୁମର କ୍ୱେଶ୍ଚନ୍ ଆଡ଼କୁ ଆମେ ଯିବା, ଠିକ୍ ଅଛି? ଟିକେ ପାଣି ପିଇଦେବା, ବ୍ରେକ୍ ନେବା ଟିକେ। ଚାଲ, କ୍ୱେଶ୍ଚନ୍ ପାଖକୁ ତ ମୁଁ ନେଇକି ଯାଉଛି। କାଡ଼େ ଗଲା, କାଡ଼େ ଗଲା? 42 ନମ୍ବର କ୍ୱେଶ୍ଚନ୍ ନା? 42 ନମ୍ବର କ୍ୱେଶ୍ଚନ୍ ଆମେ କରିଦେଇଥିଲୁ। 43 ପାଖରୁ ଆମେ କରିବା, ହେଲା। ଦେଖ, 43 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? If sine theta ହେଉଛି 8/17, ସାଇନ୍ ଥିଟାର ଭ୍ୟାଲୁ କେତେ? ସାଇନ୍ ଥିଟାର ଭ୍ୟାଲୁ ହେଉଛି 8/17। ତ ସାଇନ୍ ଥିଟା ମାନେ କ'ଣ? ପି ବାଇ ଏଚ୍। ତ ପି ଏଟା, ଏଚ୍ ଏଇଟା, ତୁମକୁ ବି ବାହାର କରିବା ପାଇଁ ପଡ଼ିବ। ତ ମୁଁ ଟ୍ରିପ୍ଲେଟ୍ ଗୋଟେ କହିଥିଲି, 8, 15 ଆଉ 17ର ଟ୍ରିପ୍ଲେଟ୍ ହେଲା। ତ ବି ତୁମର କିଏ କ'ଣ ହେଇଯିବ? 15 ହେଇଯିବ। ତ ଆମର ବି ପାଇଗଲେ 15। କହିଛି କ'ଣ? ଗୋଟେ ମୁଖ୍ୟ କଥା କହିଛି, ସେକେଣ୍ଡ କ୍ୱାଡ୍ରାଣ୍ଟ କହିଛି। ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମେ ଟିକେ ଏଇଠି ଡିସ୍କସ୍ କରିବା। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ କିଏ? All positive. Second କ୍ୱାଡ୍ରାଣ୍ଟରେ ସାଇନ୍ ଆଉ ତୁମର କସେକ୍ ପଜିଟିଭ୍। ଥାର୍ଡ଼ କ୍ୱାଡ୍ରାଣ୍ଟରେ ଟେନ୍ ଆଉ କଟ୍ ପଜିଟିଭ୍। ଲାଷ୍ଟ କ୍ୱାଡ୍ରାଣ୍ଟ ମାନେ ଫୋର୍ଥ କ୍ୱାଡ୍ରାଣ୍ଟରେ ତୁମର କସ୍ ଆଉ ସେକ୍ ପଜିଟିଭ୍, ଠିକ୍ ଅଛି ନା? ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ କହିଛି, ତ କସ୍ଟା କ'ଣ ହେବ ପିଲେ? ମାଇନସ୍ରେ ରହିବ। ତ କସ୍ ଥିଟା ଲେଖ। କସ୍ ଥିଟା ମାନେ କ'ଣ? ବି ବାଇ ଏଚ୍। ବି ହେଲା ତୁମର 15, ଏଚ୍ ହେଲା 17। ଏଇଟା କ'ଣ ରହିବ? ମାଇନସ୍ରେ ରହିବ, ହେଲା। ସେକେଣ୍ଡ କ୍ୱାଡ୍ରାଣ୍ଟ ପାଇଁ ତୁମର କ'ଣ ରହିବ ପିଲେ? ମାଇନସ୍ରେ ରହିବ ସେକେଣ୍ଡ କ୍ୱାଡ୍ରାଣ୍ଟ ପାଇଁ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ତୁମର କସ୍ଟା କ'ଣ ପିଲେ? ନେଗେଟିଭରେ। ମନେ ରଖିବ, କସ୍ଟା କେଉଁଥିରେ ପିଲେ? ନେଗେଟିଭରେ। ତ -15/17 ତୁମ ରାଇଟ୍ ଆନ୍ସର୍ ହେବ। ତ ଅପସନ୍ ଏ ତୁମର କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ। ବୁଝିପାରିଲ କ୍ୱେଶ୍ଚନ୍? ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ କହିଛି ତୁମର ଯେଉଁ ସାଇନ୍ ଏର ଭ୍ୟାଲ୍ୟୁ 5/13, ସାଇନ୍ ଏର ଭ୍ୟାଲ୍ୟୁ 5/13। ତ ତୁମର ସାଇନ୍ କ'ଣ? ପି ବାଇ ଏଚ୍। ତ ପି ଏଟା, ଏଚ୍ ଏଟା। ତ ମୁଁ କହିଛି ଗୋଟେ କଥା, 5, 12 ଆଉ 13, ଇଏ ଗୋଟେ ଟ୍ରିପ୍ଲେଟ୍ ହେଲା, ଟ୍ରିପ୍ଲେଟ୍ ଗୋଟେ। ତ 5, 13 ଗୋଟେ ହେଲା ମାନେ ଆଉ ଗୋଟେ କିଏ ହେବ? ବିଟା କେତେ ହେଇଯିବ ତୁମର? 12 ହେଇଯିବ। ବିଟା ତୁମର କେତେ ହେଇଯିବ? 12 ହେଇଯିବ। ଯଦି ନ ଜାଣିପାରୁଛ ତାହେଲେ କ'ଣ କରିବ? ବି ବାହାର କରିବ। ବି ବାହାର କରିବ କ'ଣ? ଏଚ୍ର ସ୍କୋୟାର ମାଇନସ୍ ପିର ସ୍କୋୟାରର ରୁଟ୍ ଓଭର। ତ ଏଚ୍ ତୁମର କେତେ? 13। 13 ସ୍କୋୟାର ମାଇନସ୍ ପି ହେଉଛି 5, 5 ସ୍କୋୟାର ରୁଟ୍ ଓଭର। 13 ସ୍କୋୟାର କେତେ? 169, 5 ସ୍କୋୟାର 25। ଇଏ ହେଲା 169 ଆଉ 25 ଫେଡ଼ିଦେଲେ କେତେ? 144।
144 ରୁଟ୍ ଓଭର କେତେ? 12 ହେଲା। ଏତେ ଫର୍ଜି ଏତେ କରିବା ଦରକାର ନାହିଁ ପିଲେ, ତୁମେ ଡାଇରେକ୍ଟ ମନେ ରଖିବ 5 12 13 ଟ୍ରିପ୍ଲେଟ୍। 5 13 ହେଲା ମାନେ ଆଉ ଗୋଟେ କେତେ ହେବ ତୁମର? 12 ଆସିବ। ଯଦି ପି 5 ଏଚ୍ 13 ହୁଏ ତ ବି କେତେ? 12। ଠିକ୍ ଅଛି। ସେ ଅନୁସାରେ ସେ କ'ଣ କହିଛି? ସେକେଣ୍ଡ କ୍ୱାଡ୍ରାଣ୍ଟ କଥା କହିଛି। ସେକେଣ୍ଡ କ୍ୱାଡ୍ରାଣ୍ଟ ଆଉ ଥରେ କାଟ ଚିତ୍ର। ଅଲ୍ ପଜିଟିଭ୍ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ, ଏଟାର ସାଇନ୍ ଆଉ କସେକ୍ ପଜିଟିଭ୍, ଏଇଥିରେ ଟେନ୍ ଆଉ କଟ୍ ପଜିଟିଭ୍, ଏଇଥିରେ ତୁମର ସେକ୍ ଆଉ କସ୍ ପଜିଟିଭ୍ ହେଲା। ତାହେଲେ ସେକେଣ୍ଡ କ୍ୱାଡ୍ରାଣ୍ଟ ମାନେ ଏଇଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ, ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ଟା କ'ଣ ପଜିଟିଭ୍ ରହିବ, ତ ସାଇନ୍ ଏ, କିନ୍ତୁ ସେକ୍ଟା କ'ଣ ହେବ? ନେଗେଟିଭ୍ରେ ଆସିବ, କାରଣ ଆମର ସାଇନ୍ କସେକୁ ଛାଡ଼ି ଦେବୁ ସବୁ ନେଗେଟିଭ୍ ନା, ତ ମାଇନସ୍ ସେକ୍ ଏ ହେଇଯିବ। ତ ସାଇନ୍ ଏ ପି ବାଇ ଏଚ୍, ତ 5 ବାଇ 13, ସେକ୍ ମାଇନସ୍ରେ ଆସିବ, ତ ସେକ୍ର ସୂତ୍ର କ'ଣ ରେ ପିଲେ? ଏଚ୍ ବାଇ କ'ଣ? ବି। ଏଚ୍ ହେଲା 13, ବି ହେଲା ତୁମର 12। ବୁଝିପାରିଲ? ତ ଏଠି 13କୁ 13 କଟିଲା, ତ 5 ବିଭକ୍ତ 12, ମାଇନସ୍ ଅଛି ତ ମାଇନସ୍ 5 ବିଭକ୍ତ 12। ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ଅପସନ୍ ବି କ'ଣ ହେଇଯିବ ପିଲେ? ତୁମର ରାଇଟ୍ ଆନ୍ସର୍ ହେଇଯିବ। ଅପସନ୍ ବି ତୁମର ରାଇଟ୍ ଆନ୍ସର୍ କ'ଣ ହେବ ନା ମାଇନସ୍ 5 ବାଇ 12। समझ में आया क्या? आया कि नहीं बोलो। ନେକ୍ସଟ, ସାଇନ୍ ଏ ର ଭ୍ୟାଲ୍ୟୁ ହେଉଛି 3 ବାଇ 5 ଆଣ୍ଡ ତୁମର ଏ is acute. Acute ମାନେ କ'ଣ? ତୁମର ସୂକ୍ଷ୍ମ କୋଣ, ଠିକ୍ ଅଛି। ଅବଟ୍ୟୁଜ୍ ମାନେ ସ୍ଥୂଳ କୋଣ ଆଣ୍ଡ ତୁମର ରାଇଟ୍ ଆଙ୍ଗେଲ୍ ଜାଣିଛ, ଯେଉଁଟାକି 90 degree. Then find the value of tan A into cot 90 degree minus A. ଏଠି କିଛି କ୍ୱାଡ୍ରାଣ୍ଟ କଥା କିଛି କହିନାହିଁ, ତୁମର ସାଇନ୍ ଏ ର ଭ୍ୟାଲୁ ଦେଇଦେଇଛି। ସାଇନ୍ ଏ ର ଭ୍ୟାଲୁ କେତେ ଦେଇଛି ନା 3 ବାଇ 5, ଅର୍ଥାତ୍ ପି ଏଟା ତୁମର ହେଲା ଏଚ୍। ତ ମୁଁ ଗୋଟେ ଟ୍ରିପ୍ଲେଟ୍ କହିଥିଲି ପଢ଼ିଲା ବେଳେ 3 4 5 ହେଲା। 3 ଯଦି ପି ଏଚ୍ 5, ତାହେଲେ ଆଉ ଗୋଟେ କେତେ ହେବ? 4 ହେବ। 3 4 5 ଟ୍ରିପ୍ଲେଟ୍। ତ ଆଉ ଗୋଟେ ତୁମର କିଏ ରହିଲା? ବି। ବିର ଭ୍ୟାଲୁ କେତେ ହେବ? 4। ଯଦି ନ କରିପାରିବ ସେମିତି ବାହାର କରିବ। ବି ଇକ୍ୱାଲ୍ ଟୁ ଏଚ୍ର ସ୍କୋୟାର ମାଇନସ୍ ପିର ସ୍କୋୟାରର ରୁଟ୍ ଓଭର। ଏଚ୍ ହେଲା 5, 5ର ସ୍କୋୟାର କେତେ? 25। ପି ହେଲା 3, 3ର ସ୍କୋୟାର କେତେ? 9। ତ 25ରୁ 9 ଗଲା କେତେ? 16। 16 ରୁଟ୍ ଓଭର କେତେ? 4। ଏମିତି ଯଦି କରିବ ବହୁତ ଟାଇମ୍ ଲାଗିବ। ଡାଇରେକ୍ଟ ଯଦି ମନେ ରଖିପାରିବ କିଛି ଟ୍ରିପ୍ଲେଟ୍, ତୁମକୁ ଯେଉଁଟା କମନ୍ ଟ୍ରିପ୍ଲେଟ୍ ମୁଁ କହିଥିଲି ଫାର୍ଷ୍ଟ କ୍ଲାସ୍ରେ ମେ ବି, ସେଟା ଟିକେ ମନେ ରଖିବ। ତୁମର ସେଗୁଡ଼ାକ ରିପିଟେଡ଼ଲି ମାନେ ଆସେ ସେଇ ଟ୍ରିପ୍ଲେଟ୍ ଗୁଡ଼ା ହେଲା, ଏଥିପାଇଁ ତୁମେ ବାହାର କରିପାରିବ ଏମିତି ମୁହଁରେ ମୁହଁରେ। ତ ବିର ପାଇଗଲେ ଭ୍ୟାଲୁ 4। ତ କ୍ୱେଶ୍ଚନ୍ କ'ଣ କହିଲା ତୁମର? Tan A into cot 90 degree minus A. ଦେଖ, ଟ୍ୟାନ୍ ଏ ତ ଟ୍ୟାନ୍ ଏ ରହିଲା, ମୁଁ ଏବେ ପଢ଼େଇକି ଆସିଲା ଯେ cot 90 degree minus A, 90 degree କେଉଁଠି, କେଉଁ କ୍ୱାଡ୍ରାଣ୍ଟରେ? ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ। ଆଉ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ପଜିଟିଭ୍, ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ପଜିଟିଭ୍। ତାହେଲେ 90 ଡିଗ୍ରୀ ଅଛି ମାନେ 90ର କେତେ ଗୁଣିକ ଅଛି? ଏକ ଗୁଣିକ ଅଛି, ଅଡ୍ ଗୁଣିକ ଅଛି। ଅଡ୍ ଗୁଣିକ ଅଛି ମାନେ କ'ଣ ହେବ? ଚେଞ୍ଜ ହେବ। କାହାକୁ ଚେଞ୍ଜ ହେବ? ଟେନ୍କୁ ଚେଞ୍ଜ ହେବ। ଟେନ୍ ଏ ପଜିଟିଭ୍ ହେବ ନା ନେଗେଟିଭ୍ ହେବ? ପଜିଟିଭ୍, କାହିଁକିନା ଅଲ୍ ପଜିଟିଭ୍। 90 ଡିଗ୍ରୀ ଏ ମାନେ 90 ଡିଗ୍ରୀ ମାଇନସ୍ ଏ ମାନେ କ'ଣ? 90 ଡିଗ୍ରୀରୁ କମ୍ ମାନେ ତୁମର ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସବୁ ପଜିଟିଭ୍। ତ ଇଏ କଟା ଚେଞ୍ଜ ହେଲା ଟେନ୍କୁ, କିନ୍ତୁ ବାକି ପଜିଟିଭ୍ରେ ରହିବ। ତ ଟ୍ୟାନ୍ ଏ ଟ୍ୟାନ୍ ଏ ମୁଁ କହିପାରିବି, ଟ୍ୟାନ୍ ସ୍କୋୟାର ଏ କହିପାରିବି। ଟ୍ୟାନ୍ ତୁମର କ'ଣ ରହିପାରିବ? ପି ବାଇ ବି। ପି ତୁମର ହେଲା 3, ବି ହେଲା ତୁମର 4। ତ ଆର ସ୍କୋୟାର, 3ର ସ୍କୋୟାର 9, 4ର ସ୍କୋୟାର 16। ତ 9 ବାଇ 16 କ'ଣ ହେବ ତୁମର ରାଇଟ୍ ଆନ୍ସର୍ ହେଇଯିବ। ଅପସନ୍ ବି ତୁମର କରେକ୍ଟ ଆନ୍ସର୍, 9 ବାଇ 16। ନେକ୍ସଟ, ଏହାର ଭ୍ୟାଲୁ କୁହ କେତେ? ଏଇଟା ତୁମର ଦେଖ, ଏଇଟା ହେଉଛି ସାଇନ୍ ମାଇନସ୍ ଏ କହିଛି, ମାନେ ତୁମର ଏଇଟା କ'ଣ ନା ସାଇନ୍ 360 ଡିଗ୍ରୀ ମାଇନସ୍ ଏ। ବୁଝିପାରିଲ ନା? ବୁଝିପାରିଲ ତୁମ କଥା?
ଯେମିତି କସ୍ ମାଇନସ୍ ଏ ମାନେ କ'ଣ ନା କସ୍ 360 ଡିଗ୍ରୀ ମାଇନସ୍ ଏ। ଏଇଟା ଟିକେ ମନେ ରଖିବ, ବୁଝିପାରିଲ ତ? ଏଇଟା 360 ଡିଗ୍ରୀରୁ ମାନେ କମ୍ ଯେଟା ଆଙ୍ଗେଲ, ମାନେ ତୁମର ଫୋର୍ଥ କ୍ୱାଡ୍ରାଣ୍ଟ, ଠିକ୍ ଅଛି? ଏଇଟା ଫୋର୍ଥ କ୍ୱାଡ୍ରାଣ୍ଟର ହେଲା, ସେଥିପାଇଁ ମାଇନସ୍ ଏ, ବୁଝିପାରିଲ ନା? ସେମିତି ଟେନ୍ ମାଇନସ୍ ଏ ମାନେ କ'ଣ? ଏଇଟା ଟ୍ୟାନ୍ 360 ଡିଗ୍ରୀ ମାଇନସ୍ ଏ ହେଲା। 360 ଡିଗ୍ରୀ ମାଇନସ୍ ଥିଟା କେଉଁ କ୍ୱାଡ୍ରାଣ୍ଟରେ? ଫୋର୍ଥ କ୍ୱାଡ୍ରାଣ୍ଟରେ। ତାହେଲେ ଫୋର୍ଥ କ୍ୱାଡ୍ରାଣ୍ଟରେ କିଏ କିଏ ପଜିଟିଭ୍? କସ୍ ଆଉ ସେକ୍ ପଜିଟିଭ୍, ବୁଝିପାରିଲ ତ? ଆଉ ବାକି ସବୁ ନେଗେଟିଭ୍। ତ ସାଇନ୍ ଏଥିରେ ଅଛି କି ନାହିଁ? ତ ସାଇନ୍ଟା ନେଗେଟିଭ୍ ରହିବ, କ'ଣ ହେବ? Minus sine A. Option C ତୁମର କ'ଣ ହେବ? କରେକ୍ଟ ଆନ୍ସର୍ ହେଇଯିବ। ହେଲା, ମୁଁ ଲେଖିଦେଉଛି ଆଉ ଥରେ। ସାଇନ୍ ମାଇନସ୍ ଏ କ'ଣ? Minus sine A. Cos minus A ମାନେ କ'ଣ? କସ୍ 360 ଡିଗ୍ରୀ ମାଇନସ୍ ଥିଟା। କେଉଁ କ୍ୱାଡ୍ରାଣ୍ଟ? ଫୋର୍ଥ କ୍ୱାଡ୍ରାଣ୍ଟରେ। ଫୋର୍ଥ କ୍ୱାଡ୍ରାଣ୍ଟରେ ତୁମର କସ୍ଟା କ'ଣ? ପଜିଟିଭ୍। ତାହେଲେ କେବଳ ହେବ କ'ଣ? କସ୍ ଏ ହେଇଯିବ, ବୁଝିପାରିଲ? ସେମିତି ଟ୍ୟାନ୍ ମାଇନସ୍ ଏ ଅର୍ଥାତ୍ ମାଇନସ୍ ଟ୍ୟାନ୍ ଏ, ବୁଝିପାରିଲେ ତ? ସେମିତି cot minus A minus cot A and ତୁମର sec minus A plus sec. ବୁଝିପାରିଲେ ନା? ପ୍ଲସ୍ କ'ଣ ପାଇଁ ହେଲା? ଫୋର୍ଥ କ୍ୱାଡ୍ରାଣ୍ଟ ମାନେ ସେକ୍ଟା ପଜିଟିଭ୍, ସେକ୍ ଯାହାକୁ ଚେଞ୍ଜ ହେବ, ସେକ୍ଟା ପଜିଟିଭ୍ ମାନେ ସେକ୍ ଯାହାକୁ ଚେଞ୍ଜ ହେବ। Minus cosec. Next, tan pi plus theta. Tan pi ମାନେ କ'ଣ ତୁମର? 180 ଡିଗ୍ରୀ ନା? 180 ଡିଗ୍ରୀକୁ ବୁଝାଏ, ରେଡ଼ିଆନ୍ ଏଟା। ତ tan 180 degree plus theta, 180 plus theta, ଏଟା ତୁମର 180 ଡିଗ୍ରୀ ପ୍ଲସ୍ ଥିଟା ମାନେ କ'ଣ? ଏଇ ଥାର୍ଡ଼ କ୍ୱାଡ୍ରାଣ୍ଟରେ 180ରୁ ଅଧିକ। ତ ଏଇ କ୍ୱାଡ୍ରାଣ୍ଟରେ କିଏ କିଏ ପଜିଟିଭ୍? ଟେନ୍ ଆଉ କଟ୍ ପଜିଟିଭ୍, ବୁଝିପାରିଲ? ଟେନ୍ ଆଉ କଟ୍ ପଜିଟିଭ୍। ତାହେଲେ ଟେନ୍ଟା ଦେଖ, 180 ଡିଗ୍ରୀ ମାନେ କ'ଣ? 180 ଡିଗ୍ରୀ ମାନେ 90 ଇଣ୍ଟୁ 2, ଇଭିନ୍ ଗୁଣା ହେଇଛି, ଯୁଗ୍ମ ସଂଖ୍ୟା ଗୁଣା ହେଇଛି, ତାହେଲେ ଚେଞ୍ଜ, ନୋ ଚେଞ୍ଜ, ଚେଞ୍ଜ କାହାକୁ ହେବନି। ସେଇ ଟେନ୍ଟା ଟେନ୍ ରହିବ, ଟେନ୍ ଥିଟାରେ ରହିବ। ଯେହେତୁ ତୁମର ଏଇଟା ଥାର୍ଡ଼ କ୍ୱାଡ୍ରାଣ୍ଟରେ ଟେନ୍ ପଜିଟିଭ୍, ତାହେଲେ ଏଇଟା ପ୍ଲସ୍ ଟେନ୍ ଥିଟା ହେବ। କେଉଁ ଅପସନ୍ଟା? ଅପସନ୍ ଡି କରେକ୍ଟ, ବୁଝିପାରିଲ? ନେକ୍ସଟ ଦେଖ କ'ଣ କହିଛି। ବୁଝିପାରିଲ? ଏଇଠି କୋଶ୍ଚେନ୍ ଟିକେ ମିଷ୍ଟେକ୍ ଅଛି, ମୁଁ ସଜାଡ଼ି ନେଉଛି। କୋଶ୍ଚେନ୍ ତୁମର ଏଇଟା କହିଛି, ହେଲା ଯେ tan 90 degree minus theta equal to 2 by root 3 ହେଲେ then the value of 2 root 3 tan theta plus 1 କେତେ ହେବ? ଠିକ୍ ଅଛି, ଦେଖ କ୍ୱେଶ୍ଚନ୍ ସହଜ, ଏଥିରେ ସେମିତି କିଛି ନାହିଁ, କ୍ୱେଶ୍ଚନ୍ ସେମିତି କିଛି ନାହିଁ କଷ୍ଟ। ଦେଖ, tan 90 degree minus theta କେତେ କହିଛି? 2 ବାଇ ରୁଟ୍ 3 କହିଛି। ଅର୍ଥାତ୍ tan 90 degree minus theta, 90 degree minus theta ମାନେ କ'ଣ? କେଉଁ କ୍ୱାଡ୍ରାଣ୍ଟରେ? ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସବୁ ପଜିଟିଭ୍, ଅଲ୍ ପଜିଟିଭ୍ ହେଲା। 90 ଡିଗ୍ରୀ ମାନେ 90ର ଏକ ଗୁଣା ହେଇଛି, ତ ଅଡ୍ ଗୁଣା ହେଇଛି ମାନେ କାହାକୁ ଚେଞ୍ଜ ହେବ ନା? ହଁ, ଚେଞ୍ଜ ହେବ, କଟ୍କୁ ଚେଞ୍ଜ ହେବ ଟେନ୍ଟା, ତ କଟ୍ ଥିଟା ହେଇଯିବ, ବୁଝିପାରିଲ? ପଜିଟିଭ୍ରେ ରହିବ, କାରଣ ଅଲ୍ ପଜିଟିଭ୍ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ। ତ କଟ୍ ଥିଟାର ଭ୍ୟାଲ୍ୟୁ ହେଉଛି 2 ବାଇ ରୁଟ୍ 3। ତ ଏଠି କ୍ୱେଶ୍ଚନ୍ କ'ଣ ଦେଲା? ଦେଇଛି 2 root 3 tan theta plus 1। କ'ଣ ହେବ? 2 ରୁଟ୍ 3 ଟେନ୍ ଥିଟା ବଦଳରେ ମୁଁ କହିପାରିବି ନା 1 ବାଇ କଟ୍ ଥିଟା ଯାହା ତୁମର ଟେନ୍ ଥିଟା ସେଇଆ। ଫାଷ୍ଟରୁ ମୁଁ ବୁଝେଇଥିଲି, ମାନେ ପ୍ରଥମ କ୍ଲାସ୍ରେ। ଦେନ୍ 1 ଅଛି, ତ 2 ରୁଟ୍ 3 ଗୁଣ 1 ବାଇ କଟ୍ ଥିଟାର ଭ୍ୟାଲୁ କେତେ? 2 ବାଇ ରୁଟ୍ 3 ଆମେ ବାହାର କଲେ ଏବେ, ହେଲା, ଯୁକ୍ତ 1।
ତ ଇଏ ତୁମର ହେଇଗଲା 2 √3, ଇଏ ଉଲ୍ଟି ଯିବ, √3/2 ହେଇଯିବ, ପ୍ଲସ୍ 1। ଅର୍ଥାତ୍ 2 2 କଟିଲା, ଏଠି √3 √3 ଗଲା କେତେ? 3 ଯୁକ୍ତ 1, ଅର୍ଥାତ୍ 4 ତୁମର ରାଇଟ୍ ଆନ୍ସର୍ ହେଲା, ଅପସନ୍ ଏ କରେକ୍ଟ। କେତେ ହେଇଯିବ? 4 ତୁମର ହେଇଯିବ। ଓକେ, ବୁଝିପାରିଲ ନା ବୁଝିପାରିଲନି କୁହ? ବଢ଼ିଆ କ୍ୱେଶ୍ଚନ୍ ଦେଖିବ। ତାପରେ ସିମ୍ପ୍ଲିଫାଏ କରିବା ପାଇଁ କହିଛି value cos square 90 degree minus theta minus cos 90 degree minus theta into cos theta by cot theta ର ଭ୍ୟାଲ୍ୟୁ ହେଲା। ଦେଖ, ଗୋଟେ କଥା ଜାଣ, ଗୋଟେ କହୁଛି ତୁମକୁ, ଯେତେବେଳେ ତୁମର ସ୍କୋୟାର ଥିବ, ଯେତେବେଳେ ସ୍କୋୟାର ଥିବ, ତାହେଲେ ଧର କସ୍ ସ୍କୋୟାର ସାଇନ୍ ସ୍କୋୟାର ଅଛି, ତାହେଲେ ଆର ଯେଉଁ ସାଇନ୍ଟା ନେଗେଟିଭ୍ ପଜିଟିଭ୍ କିଛି ହେବନି, କେବଳ ପଜିଟିଭ୍ରେ ରହିବ। ବୁଝିପାରିଲ? ନେଗେଟିଭ୍ କି କେବେ ବି ଆସିବନି। ତୁମର କସ୍ 180 ଡିଗ୍ରୀ ମାଇନସ୍ ଥିଟା ଥାଉ, 180 ଡିଗ୍ରୀ ପ୍ଲସ୍ ଥିଟା ଥାଉ, 90 ଡିଗ୍ରୀ ପ୍ଲସ୍ ଥିଟା ଥାଉ, 90 ଡିଗ୍ରୀ ମାଇନସ୍ ଥିଟା ଥାଉ, କିଛି ଫରକ ପଡ଼ିବନି। ବାକି ଖାଲି ଲକ୍ଷ୍ୟ କରିବ ଯେଉଁ ତାର ଚେଞ୍ଜ ହେବ କି ନ ହେବ, ମାନେ କସ୍ଟା ସାଇନ୍ରେ ଚେଞ୍ଜ ହେବ କି ଚେଞ୍ଜ ହେବ, ସେଇଟା ଲକ୍ଷ୍ୟ କରି 90 ଡିଗ୍ରୀରୁ ଲକ୍ଷ୍ୟ କରି। 90 ଡିଗ୍ରୀ ମାନେ କ'ଣ? ତୁମର ଗୁଣା ହେଇଛି, 90ରେ 1 ଗୁଣା ହେଇଛି, ମାନେ ଅଡ଼୍ ଗୁଣା ହେଇଛି, ମାନେ ଚେଞ୍ଜ ହେବ ସାଇନ୍କୁ। ତ ଏଇଠୁ ମୁଁ ଲେଖିପାରିବି ନା cos square 90 degree minus ଥିଟାକୁ sine square theta ଲେଖିପାରିବି। ବୁଝିପାରିଲ? 90 ଡିଗ୍ରୀ ଅଛି ମାନେ ଚେଞ୍ଜ ହେବ କାହାକୁ? ସାଇନ୍କୁ ଚେଞ୍ଜ ହେବ। କସ୍ଟା ସ୍କୋୟାର ଅଛି, ସ୍କୋୟାର ଅଛି ମାନେ ମୁଁ କ'ଣ କହିଲି? କିଛି ଆଉ ନେଗେଟିଭ୍ ପଜିଟିଭ୍ କିଛି ଆଉ ଲକ୍ଷ୍ୟ କରିବନି, କ୍ୱାଡ୍ରାଣ୍ଟ କଥା ଭୁଲିଯିବ ଯେତେବେଳେ ସ୍କୋୟାର ଥିବ। ବୁଝିପାରିଲ? ମାନେ ତାର ପାୱାର ମାନେ ଯେମିତିକି ଥିବ ଇଭିନ୍ ସଂଖ୍ୟା, ଯୁଗ୍ମ ସଂଖ୍ୟା ଥିବ, ପାୱାର ଯଦି 4 ଥିବ, କସ୍ 4 ଥାନ୍ତା, କସ୍ 4 ଥାନ୍ତା, ତାହେଲେ ଏଠି ବି ଦେଖିଥାନ୍ତନି ନେଗେଟିଭ୍ ମାନେ ପଜିଟିଭ୍ ଦେଖିଥାନ୍ତନି, ଡାଇରେକ୍ଟ ପଜିଟିଭ୍ ଲେଖିଥାନ୍ତ। ହେଲା, ଯେତେ ଆଗକୁ କ୍ୱେଶ୍ଚନ୍ କରିବା ଧୀରେ ଧୀରେ ଜାଣିପାରିବ। ଦେନ୍ ଏଟା ତୁମର cos 90 degree minus theta ତୁମର କ'ଣ ହେବ? Sine theta. 90 degree minus theta କେଉଁ କ୍ୱାଡ୍ରାଣ୍ଟରେ? ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ। ଯେହେତୁ 90 ଅଛି, ଚେଞ୍ଜ ହେବ ନା, 90ରେ 1 ଗୁଣିକ ଅଛି, ଅଡ଼୍ ଗୁଣିକ ଅଛି, ତ ସାଇନ୍କୁ ଚେଞ୍ଜ ହେବ। ଆଉ ପଜିଟିଭ୍, ଅଲ୍ ପଜିଟିଭ୍ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ, ତ ସାଇନ୍ ଥିଟା ଇଣ୍ଟୁ ତୁମର କସ୍ ଥିଟା। ଆଉ କଟ୍ ଥିଟାକୁ ଭାଙ୍ଗି ପାରିବି ନା ଯେ cos theta by sine theta ବୋଲି ଭାଙ୍ଗି ପାରିବି। ବୁଝିପାରିଲ? Then sine square theta minus ଏଇଟା ତୁମର sine theta into cos theta ଅଛି, ଏଇ ଯେଉଁ ତଳ ସାଇନ୍ ଥିଟାଟା ଉପରକୁ ପଳେଇବ, ତଳେ କେତେ ହେଇଯିବ ତୁମର? Cos theta. ତ କସ୍ ଥିଟା କସ୍ ଥିଟା କଟିଲା, ତ sine square theta minus sine theta into sine theta କ'ଣ? Sine square theta. ତ ସାଇନ୍ ସ୍କୋୟାର ଥିଟାରୁ ସାଇନ୍ ସ୍କୋୟାର ଥିଟା ଗଲା କେତେ? 0। ତ ଅପସନ୍ ସି କରେକ୍ଟ। ବୁଝିପାରିଲ? ନେକ୍ସଟ ଯିବା। ଆଜି ଏଇଟା କମ୍ପ୍ଲିଟ୍ କରିବା ପରେ ହେଲା, ପୁରା କମ୍ପ୍ଲିଟ୍ କରିବା ଏଇଟା ଆଜି। 56ଟା କ୍ୱେଶ୍ଚନ୍ ପାଖାପାଖି ଅଛି, ଆଉ 6 7ଟା କ୍ୱେଶ୍ଚନ୍ ଅଛି, ଆରାମସେ ଆମେ ଦେଢ଼ ଘଣ୍ଟା ଘଣ୍ଟେ ଯାହା ବି ଲାଗୁ ଆମେ କମ୍ପ୍ଲିଟ୍ କରିବା ଆଜି। କସ୍ ଏକ୍ସ କହିଛି କେତେ? √3/2। ଏଇ ଯେଉଁ ଏକ୍ସର ଭ୍ୟାଲୁ କାହା କାହା ଭିତରେ? ପାଏର ଭ୍ୟାଲୁ ତୁମର କେତେ? 180 ଡିଗ୍ରୀ। ଏଇଟା କେତେ ହେବ ତୁମର? 270 ଡିଗ୍ରୀ, ମାନେ 180ରୁ ଅଧିକା 270ରୁ କମ୍ କିଏ ତୁମର ଏକ୍ସର ଭ୍ୟାଲୁଟା ଡିଗ୍ରୀ ପରିମାପଟା। ଦେନ୍ ଦ ଭ୍ୟାଲୁ ପଚାରିଛି 2 cot square x plus 3 sec square x। ଠିକ୍ ଅଛି ନା ରେ ପିଲେ? ବୁଝିପାରିଲ ତ? ତ ମୁଁ ଜାଣିଛି ଗୋଟେ କଥା, କ'ଣ ଜାଣିଛି? କସ୍ ଏକ୍ସର ଭ୍ୟାଲୁ କେତେ ଦେଇଛି? -√3/2। ଏଇଟା ତୁମର ବି, ଏଇଟା ତୁମର ଏଚ୍। ଏଇଟା ଆମେ ପ୍ରଥମେ ପି ବାହାର କରିବା। ପି ତୁମର କ'ଣ? ଏଚ୍ ସ୍କୋୟାର ମାଇନସ୍ ପିର ସ୍କୋୟାର ରୁଟ୍ ଓଭର। ତ ଏଚ୍ ହେଲା 2, 2ର ସ୍କୋୟାର 4, √3 ମାନେ √3ର ସ୍କୋୟାର କେତେ? 3। 4 3 ଗଲା 1, 1 ରୁଟ୍ ଓଭର କେତେ? 1। ତାହେଲେ ପିର ଭ୍ୟାଲୁ ଆମେ ପାଇଗଲେ 1 ପାଇଗଲେ। ହେଲା, ଗୋଟେ ଟ୍ରାଏଙ୍ଗେଲ୍ ଯଦି ମୁଁ କରିବି, ଏଇଟା ଏକ୍ସ ଧରିବି, ତାହେଲେ ପି 1, ଏଚ୍ 2 ଆଣ୍ଡ ତୁମର ବି ହେଉଛି √3। ବୁଝିପାରିଲ? ତ କସ୍ କେତେବେଳେ ନେଗେଟିଭ୍, କେଉଁଠି କେଉଁଠି ଆମେ ନେଗେଟିଭ୍ ଦେଖିଥିଲେ? ଏଠି ତ ଅଲ୍ ପଜିଟିଭ୍, ଏଠି ତୁମର ନେଗେଟିଭ୍ ରହିପାରିବ କିଏ? ତୁମର କସ୍ଟା। ଏଇଠି ତୁମର କ'ଣ କସ୍ଟା ତୁମର ନେଗେଟିଭ୍ ରହିବ, କିନ୍ତୁ ଏଇଠି କସ୍ କ'ଣ ପଜିଟିଭ୍, କସ୍ ଆଉ ସେକ୍ ପଜିଟିଭ୍। ଏଇଠି ତୁମର ସାଇନ୍ ଆଉ କସେକ୍ ପଜିଟିଭ୍, ଏଇଠି ତୁମର ଟେନ୍ ଆଉ କଟ୍ ପଜିଟିଭ୍। ତ ସମ୍ଭାବନା କ'ଣ? ଏଇ ଜାଗାରେ ନେଗେଟିଭ୍ ଆସିପାରେ କସ୍ଟା, ଏଇ ଜାଗାରେ ଆସିପାରେ, ଆଉ ଏଇ ଜାଗାରେ ଆସିବ ନାହିଁ। ତ କେବଳ ସେକେଣ୍ଡ ଆଉ ଥାର୍ଡ଼ କ୍ୱାଡ୍ରାଣ୍ଟରେ କ'ଣ ଆସିବେ? ନେଗେଟିଭ୍ ଆସିପାରିବେ। କିନ୍ତୁ ଏଇଟା କେଉଁଟା ହେବ? 180 ଡିଗ୍ରୀରୁ ଅଧିକ 270ରୁ କମ୍ ମାନେ କେଉଁ କ୍ୱାଡ୍ରାଣ୍ଟ? ଏଇ କ୍ୱାଡ୍ରାଣ୍ଟ କହିଛି ନା, ଏଙ୍ଗଲଟା ତୁମର କ'ଣ 180 ଡିଗ୍ରୀରୁ ଅଧିକ 270 କମ୍। ତ 180 ଡିଗ୍ରୀରୁ ଅଧିକ 270 କମ୍ ମାନେ କେଉଁ କ୍ୱାଡ୍ରାଣ୍ଟ? ଥାର୍ଡ଼ କ୍ୱାଡ୍ରାଣ୍ଟ ହେଲା। ତ ଥାର୍ଡ଼ କ୍ୱାଡ୍ରାଣ୍ଟରେ ତାହେଲେ ଏଇଟା କେଉଁ କ୍ୱାଡ୍ରାଣ୍ଟରେ ଅଛି ଏକ୍ସଟା? ଏକ୍ସଟା ତୁମର ଥାର୍ଡ଼ କ୍ୱାଡ୍ରାଣ୍ଟରେ ଅଛି। ତ ଥାର୍ଡ଼ କ୍ୱାଡ୍ରାଣ୍ଟ ମାନେ ତୁମର କ'ଣ କସ୍ଟା ନେଗେଟିଭ୍ ନା, ତାହେଲେ ଏଠି ନେଗେଟିଭ୍ରେ ଦେଇଛି, ତାହେଲେ ଠିକ୍ କଥା। ତାହେଲେ ଆମର ଥାର୍ଡ଼ କ୍ୱାଡ୍ରାଣ୍ଟରେ ଏଇ ତୁମର ଅଛି, ଏଇ ଏକ୍ସ ଏଙ୍ଗଲଟା ଅଛି। ତ କ୍ୱେଶ୍ଚନ୍ କ'ଣ ଦେଇଛି? 2 cot square x plus 3 sec square x ହେଲା। ଦେଖ, ପ୍ରଥମତଃ କଥା ଆମର ଯେହେତୁ ତୁମର ସ୍କୋୟାର ଅଛି, ଦେଖ ଆ ପରେ ଆ ପାଖରେ ବି ଏଇ ଯେଉଁ କଟ୍ର ବି ସ୍କୋୟାର ଅଛି, ଏଠି ସେକ୍ର ବି ସ୍କୋୟାର ଅଛି। ତା ସ୍କୋୟାର ବେଳେ କିଛି ଦେଖିବ ନା, କହିଥିନି କିଛି ତୁମର କ୍ୱାଡ୍ରାଣ୍ଟ ଦେଖିବା ଦରକାର ନାହିଁ। ଏଠି 90 ଡିଗ୍ରୀ ମାଇନସ୍ ଥିଟା ବି ଏମିତି କିଛି ନାହିଁ ବି। ତୁମର ଡାଇରେକ୍ଟ ତୁମେ କ'ଣ କରିବ ପିଲେ, ଏଇଟା ପଜିଟିଭ୍ରେ ସବୁ ଲେଖାଯିବ। 2 ଇଣ୍ଟୁ କଟ୍, କଟ୍ ମାନେ ତୁମର କ'ଣ? P B by P, B କେତେ? √3, ପି କେତେ? 1। ଯେହେତୁ ଆମ ସ୍କୋୟାର କରୁଛେ, ତାର ନେଗେଟିଭ୍ କ'ଣ ହେଇଯିବ? ପଜିଟିଭ୍ରେ ବି ପରିଣତ ହେଇଯିବ। ସେଥିପାଇଁ ଏଇଟା ହେଉଛି ନେଗେଟିଭ୍ ପଜିଟିଭ୍ କିଛି ସାଇନ୍ ଲକ୍ଷ୍ୟ କରିବ ନାହିଁ। ଯୁକ୍ତ 3 ସେକ୍, ସେକ୍ ତୁମର କ'ଣ? ଏଚ୍ ବାଇ ବି, ଏଚ୍ ତୁମର 2, ବି ହେଲା √3, ଆର ସ୍କୋୟାର। ବାସ୍, 2 ଗୁଣ √3 ସ୍କୋୟାର କେତେ? 3 ବିଭକ୍ତ 1ର ସ୍କୋୟାର 1, 3, 2ର ସ୍କୋୟାର 4, √3 ସ୍କୋୟାର 3। ତ ଏଠି 3 3 କଟିଲା, 2 3 6 ଯୁକ୍ତ 4 କେତେ? 10। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ, 10 ହେଇଯିବ। ବୁଝିପାରିଲ ନା? କ୍ୱେଶ୍ଚନଟା ଟିକେ ଟ୍ରିକି ଅଛି, ବାକି ସେମିତି ବି ନାହିଁ। ତୁମେ ଏଇଟା ଯେହେତୁ ସ୍କୋୟାର ଅଛି, କିଛି ଆବଶ୍ୟକତା ନଥିଲା ବି ଦେଖିବା ପାଇଁ ହେଲା। କିନ୍ତୁ ଯେହେତୁ ଆମେ ପ୍ରଥମେ ପ୍ରଥମେ କରୁଛେ, ତ ଟିକେ ତୁମକୁ ବୁଝେଇଦେଲି। ନେକ୍ସଟ 51 ନମ୍ବର ସିମ୍ପ୍ଲିଫାଏ କର। ପାଏ ମାନେ କେତେ? 180 ଡିଗ୍ରୀ। ତ ଏଇଟାକୁ ସମାଧାନ ଡାଇରେକ୍ଟ କର। 1 ବାଇ କସ୍ ଏକ୍ସ ଅଛି ନା, ରୁଟ୍ ଓଭର। ଦେଖ, କସ୍ 180 ପ୍ଲସ୍ ଏକ୍ସ, 180 ପ୍ଲସ୍ ଥିଟା ଭାବିବ, 180 ଡିଗ୍ରୀ ପ୍ଲସ୍ ଥିଟା। ତାହେଲେ କସ୍ 180 ମାନେ କ'ଣ? 180 ପ୍ଲସ୍ ଥିଟା ମାନେ କେଉଁ କ୍ୱାଡ୍ରାଣ୍ଟ? ଥାର୍ଡ଼ କ୍ୱାଡ୍ରାଣ୍ଟ। ମନେ ପଡ଼ୁଥିବା ଦରକାର। ଏଇଠି ମୁଁ ଆଉଥରେ କରିଦେଉଛି। ଆମେ ଗୋଟେ କ'ଣ ମୋର ପେଷ୍ଟ ଏଇଠି କରିଦେବା ହେଲା। ଆସିଗଲା ତ ଆଉ ସବୁ ସିଷ୍ଟମ୍ ଅଛି ଏଠି, ବାକି ତୁମକୁ ପଢ଼ିବାର ଅଛି। ଦେଖିଲ? ତାହେଲେ 180 ଡିଗ୍ରୀ ପ୍ଲସ୍ ଥିଟା ମାନେ କ'ଣ? କେଉଁ କ୍ୱାଡ୍ରାଣ୍ଟରେ? ଥାର୍ଡ଼ କ୍ୱାଡ୍ରାଣ୍ଟରେ। ଥାର୍ଡ଼ କ୍ୱାଡ୍ରାଣ୍ଟ ଟେନ୍ ଆଉ କଟ୍ ପଜିଟିଭ୍ ହେଲା। 180 ମାନେ କ'ଣ ପିଲେ? 90 ଗୁଣନ 2, ମାନେ 2 ଗୁଣିକ ଅଛି, ମାନେ ଇଭେନ୍ ଗୁଣିକ ଅଛି, ମାନେ ଚେଞ୍ଜ ହେବନି। ତ ସେଇ କସ୍ଟା ସେଇ କସ୍ରେ ରହିବ। ପ୍ଲସ୍ ହେବ ନା ମାଇନସ୍ ହେବ? ମାଇନସ୍ ହେବ, ଯେହେତୁ third quadrant. Minus cos x into cos minus x. Cos minus x ମାନେ ମୁଁ କ'ଣ କହୁଥିଲି? ମାଇନସ୍ ଏକ୍ସ ଯେତେବେଳେ ଥିବ, ଏଇଟା କେଉଁ କ୍ୱାଡ୍ରାଣ୍ଟ? Fourth quadrant. Minus x ମାନେ ତୁମର 360 ଡିଗ୍ରୀ ମାଇନସ୍ ଏକ୍ସ, ବୁଝିପାରିଲ? ମାନେ 360 ଡିଗ୍ରୀ ମାଇନସ୍ ଥିଟା। ତ କସ୍ଟା ତୁମର ଫୋର୍ଥ କ୍ୱାଡ୍ରାଣ୍ଟରେ ପଜିଟିଭ୍, ତ ଇଏ କ'ଣ ହେବ? କସ୍ ଏକ୍ସ ହେଇଯିବ, ବୁଝିପାରିଲ? ସେମିତି ସାଇନ୍ ପାଏ ମାଇନସ୍ ଏକ୍ସ ମାନେ କ'ଣ? 180 degree minus theta. Sine 180 degree minus theta ମାନେ କେଉଁ quadrant? First, second quadrant. Second କ୍ୱାଡ୍ରାଣ୍ଟରେ ତୁମର ସାଇନ୍ଟା ପଜିଟିଭ୍, 180 ଅଛି ମାନେ ଚେଞ୍ଜ ହେବ ନା? ହେବନି କାହାରିକି, ସେଇ ସାଇନ୍ରେ ରହିବ ଆଉ ପଜିଟିଭ୍ ହେବ, ବୁଝିପାରିଲ? ତାପରେ କସ୍ Pi by 2 plus x ମାନେ କ'ଣ? ପାଇ ବାଇ ଟୁ, 180ର 2 ହେଲେ କେତେ? 90। ତାମାନେ cos pi by 2 plus x ମାନେ କ'ଣ? Cos 90 degree plus x। ବୁଝିପାରିଲ ତ? 90 ଡିଗ୍ରୀ ପ୍ଲସ୍ ଥିଟା ମାନେ କେଉଁ କ୍ୱାଡ୍ରାଣ୍ଟ? Second quadrant. Second କ୍ୱାଡ୍ରାଣ୍ଟରେ ସାଇନ୍ ଆଉ କସେକ୍ ଯାହାକୁ ଚେଞ୍ଜ ହେବ ପଜିଟିଭ୍ ରହିବ। ଏଠି କସ୍ଟା ଚେଞ୍ଜ ହେଉଛି, 90 ମାନେ ଚେଞ୍ଜ ହେବ ସାଇନ୍କୁ, 90 ମାନେ ସାଇନ୍କୁ ଚେଞ୍ଜ ହେବ। 90ର ଏକ ଗୁଣିକ ଅଛି, ଅଡ୍ ଗୁଣିକ ଅଛି ମାନେ ଚେଞ୍ଜ ହେବ, କସ୍ଟା ସାଇନ୍କୁ ଚେଞ୍ଜ ହେବ। ପଜିଟିଭ୍ ହେବ ନା ନେଗେଟିଭ୍ ହେବ? ନେଗେଟିଭ୍ ହେବ। କ'ଣ ପାଇଁ ନା ଏଠି କସ୍ଟା ଚେଞ୍ଜ ହେଉଛି। କସ୍ଟା ଯାହାକୁ ଚେଞ୍ଜ ହେବ ଏଠି ନେଗେଟିଭ୍ ଆସିବ। ସାଇନ୍ ଆଉ କସେକ୍ ଯାହାକୁ ଚେଞ୍ଜ ହେବେ ସେକେଣ୍ଡ କ୍ୱାଡ୍ରାଣ୍ଟରେ ସେ କ'ଣ ହେବ? ପଜିଟିଭ୍ରେ ଆସିବ, ଆଉ ବାକି ନେଗେଟିଭ୍ରେ। ତ ମାଇନସ୍ ସାଇନ୍ ଏକ୍ସ, ତ ମାଇନସ୍ ମାଇନସ୍ କାଟିଦିଅ, ୱାନ୍ ବାଇ କସ୍ ଏକ୍ସ। ତୁମର କସ୍ ଏକ୍ସ କସ୍ ଏକ୍ସ ଗୁଣିକ ଅଛି, ରୁଟ୍ ଓଭର୍ ଅଛି, ତାହେଲେ ଦୁଇଟା କସ୍ ଏକ୍ସ ଭିତରୁ ଗୋଟେ କସ୍ ଏକ୍ସ ଆସିବ ରୁଟ୍ ଓଭର୍ ବାହାରେ। ସେମିତି ସାଇନ୍ ଏକ୍ସ ସାଇନ୍ ଏକ୍ସ ଅଛି, ଦୁଇଟା ସାଇନ୍ ଏକ୍ସ ଅଛି, ଗୋଟେ ସାଇନ୍ ଏକ୍ସ ବାହାରକୁ ଆସିବ ରୁଟ୍ ଓଭର୍ ପରେ, ହେଲା। ତ କସ୍ ଏକ୍ସ କସ୍ ଏକ୍ସ କଟିଗଲା, କେତେ ରହିଲା? ୱାନ୍ ବାଇ ସାଇନ୍ ଏକ୍ସ। ତ ୱାନ୍ ବାଇ ସାଇନ୍ ଥିଟା ଯେ କେତେ? କସେକ୍ ଥିଟା। ତାହେଲେ କସେକ୍ ଏକ୍ସ ତୁମର ରାଇଟ୍ ଆନ୍ସର୍, ଅପସନ୍ ଡି ତୁମର କ'ଣ ହେବ? କରେକ୍ଟ ଆନ୍ସର୍ ହେବ। ନେକ୍ସଟ ଆସିଲା 52 ନମ୍ବର। 52 ନମ୍ବର ତୁମ ପାଇଁ ହୋମୱାର୍କ ଦେଲି, କରିବ ନିଜେ, ହେଲା। ତୁମ ପାଇଁ ହୋମୱାର୍କ ରହିଲା, କାରଣ ନିଜେ ନ କଲେ ଏଇଟା ହେବନି। ତୁମ ପ୍ରାକ୍ଟିସ୍ କରିବା ଦରକାର। ସେଇ କ୍ୱେଶ୍ଚନ୍ ଯେଉଁଟା ମୁଁ ଆଜି ବୁଝେଇଲି ଫାଷ୍ଟରୁ 30 ମିନିଟ୍ ଭଲ ଭାବରେ ପିଲେ କ୍ୱେଶ୍ଚନ୍ ଦେଖିବ, ଦେନ୍ କରିବ ତୁମେ। ଦେନ୍ ସାଇନ୍ 150 ଡିଗ୍ରୀର ଭ୍ୟାଲୁ ମାଗିଛି, ସେଟା ଭାଙ୍ଗିବ। ମୁଁ ଏଟାକୁ ଲେଖିପାରିବି sine 90 degree plus 60 degree ଲେଖିପାରିବି, ମାନେ 90 ପ୍ଲସ୍ ଥିଟାରେ ଭାଙ୍ଗିଦେଲି। ତ ସାଇନ୍ 90 ପ୍ଲସ୍ ଥିଟା, ଏଇଠି 90 ପ୍ଲସ୍ ଥିଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ, ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ଆଉ କସେକ୍ କ'ଣ ପଜିଟିଭ୍ ହେଲା। ତ 90 ଡିଗ୍ରୀ ମାନେ କ'ଣ ହେବ? ଚେଞ୍ଜ ହେବ କାହାକୁ? କସ୍କୁ ଚେଞ୍ଜ ହେବ, କସ୍ 60 ଡିଗ୍ରୀ ହେବ। ପ୍ଲସ୍ ହେବ ନା ମାଇନସ୍ ହେବ? ପ୍ଲସ୍ ହେବ, କାରଣ ସାଇନ୍ଟା ଚେଞ୍ଜ ହେଉଛି ନା। ସାଇନ୍ ଆଉ କସେକ୍ ଯାହାକୁ ଚେଞ୍ଜ ହେବେ ସେକେଣ୍ଡ କ୍ୱାଡ୍ରାଣ୍ଟରେ ସେ ପଜିଟିଭ୍ ରହିବ। ତାହେଲେ ପ୍ଲସ୍ କସ୍ 60, ତାହେଲେ କସ୍ 60ର ଭ୍ୟାଲୁ କେତେ? 1/2, ଅର୍ଥାତ୍ 2 0 0 10, 2 5 10, ତ 0.5। ନେକ୍ସଟ ଯିବା 54 ନମ୍ବର, ଟେନ୍ 570 ଡିଗ୍ରୀ, ଟେନ୍ 570। ଦେଖ ଏଟାକୁ ଚେଞ୍ଜ କରିମି, ଟେନ୍ ମୁଁ ଲେଖିପାରିବି ନା ପିଲା ଏଟାକୁ ଭଲ ଭାବରେ ଦେଖ। 90ର 6 ଗୁଣେ କେତେ? 540 ଯୁକ୍ତ 30 ଡିଗ୍ରୀ। ଦେଖ ଯେହେତୁ ତୁମର କ'ଣ ଅଛି ପିଲେ, 90ର ଇଭିନ୍ ସଂଖ୍ୟା ଗୁଣା ହେଇଛି, ଯୁଗ୍ମ ସଂଖ୍ୟା ଗୁଣା ହେଇଛି, ତାହେଲେ କ'ଣ ହେବ? ଚେଞ୍ଜ ହେବ ନା ହେବନି? ସେଇ ଟେନ୍କୁ ରହିବ, ଟେନ୍ 30 ଡିଗ୍ରୀ ରହିବ। ତାପରେ ଦେଖିବା ପ୍ଲସ୍ ହେଉଛି କି ମାଇନସ୍ ହେଉଛି। ଦେଖ ପିଲେ କଥାଟା ବୁଝିବା ପାଇଁ ଚେଷ୍ଟା କର। ତୁମକୁ ସାର୍ ଆମେ ତ ଏତେ ଯାଏଁ ଯାଇନେ। ଦେଖ 90 କ'ଣ ପିଲେ 6 ଥର, 1 2 3 4 5 6, ତାଠାରୁ 30 ଡିଗ୍ରୀ ଅଧିକ, ମାନେ କେଉଁ କ୍ୱାଡ୍ରାଣ୍ଟ? ଏଇ କ୍ୱାଡ୍ରାଣ୍ଟ, ଥାର୍ଡ଼ କ୍ୱାଡ୍ରାଣ୍ଟ ହେଲା। ତୁମର ଏଇଠି ହେଲା କେତେ ଡିଗ୍ରୀ? 540 ଡିଗ୍ରୀ ହେଲା ଏଇ ଆଡ଼ୁ ବାହାରିଲେ, ତ ତାଠାରୁ 30 ଡିଗ୍ରୀ ଅଧିକ, ତା ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ ପାରିକି ତୁମ ଥାର୍ଡ଼ କ୍ୱାଡ୍ରାଣ୍ଟକୁ ପଳେଇ ଆସିଲା। ଥାର୍ଡ଼ କ୍ୱାଡ୍ରାଣ୍ଟରେ ତୁମର ଟେନ୍ ଆଉ କଟ୍ କ'ଣ ପଜିଟିଭ୍, ସେଟା କ'ଣ ହେବ? ପଜିଟିଭ୍ରେ ରହିବ। ତ ପ୍ଲସ୍ ଟ୍ୟାନ୍ 30 ରହିବ। ଟ୍ୟାନ୍ 30ର ଭ୍ୟାଲୁ କେତେ? 1/√3, ବାସ୍। ତ ଅପସନ୍ ବି ତୁମର କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ। ବୁଝିପାରିଲେ ତ? ଆଉ ଥରେ କହିଦେବି କି? ଆଉ ଥରେ ଦେଖ ମୁଁ କରିଦେଉଛି, ଲିଭେଇ ଦେଉଛି। ଟେନ୍ 570 ଡିଗ୍ରୀ କହିଛି, ତାହେଲେ ଭାଙ୍ଗିବ 570କୁ। ତାହେଲେ ମୁଁ ଲେଖିପାରିବି କ'ଣ? 90ର 6 ଗୁଣିନେ କେତେ ତୁମର? 540 ଆଉ 30, 570 ଡିଗ୍ରୀ ହେଲା କି ନାହିଁ? ତ ଏବେ କାଟ ଆମର ସେଇ ଯେଉଁ ଆମର କ'ଣ ଏଟାକୁ କୁହନ୍ତି, ତୁମର ଯେଉଁ ସାଇନ୍ ଅଫ୍ ଟ୍ରିଗୋନୋମେଟ୍ରିକ୍ ରୁଲ୍ସ ଯେଉଁ ଯେଟା ଆମେ କରିଥିଲେ ରେସିଓସ୍। ତ 540, 90 ଡିଗ୍ରୀ 6 ଥର ହେଲେ 540 ହେବ। ତ ଥରେ, 2 ଥର, 3 ଥର, 4 ଥର, ପୁଣି ଘୁରିକି 5 ଥର, ଇଏ ଘୁରିକି 6 ଥର ହେଲା।
ଏତିକି ଯାଏଁ 540 ହେଉଛି। 30 ଡିଗ୍ରୀ ମାନେ 45ରୁ 30 ଡିଗ୍ରୀ ଅଧିକା, ମାନେ ଏତିକି ଏଇ ପାଖାପାଖି ପଳେଇ ଆସିବ। ତମେ ଏଇଟା କେଉଁ କ୍ୱାଡ୍ରାଣ୍ଟରେ? ଥାର୍ଡ଼ କ୍ୱାଡ୍ରାଣ୍ଟରେ ଆସିଗଲା। ତ ଥାର୍ଡ଼ କ୍ୱାଡ୍ରାଣ୍ଟରେ ମାନେ କିଏ କିଏ ପଜିଟିଭ୍? ଟେନ୍ ଆଉ କଟ୍ ପଜିଟିଭ୍। ତ ସେଥିପାଇଁ ଯେହେତୁ 6 ଗୁଣା ହେଇଛି, ମାନେ ଇଭିନ୍ ସଂଖ୍ୟା ଗୁଣା ହେଇଛି, ତାହେଲେ କ'ଣ ହେବ? ଇଭିନ୍ ଗୁଣା ହେଲେ କ'ଣ ହେବ? ଚେଞ୍ଜ ହେବନି। ଟେନ୍ଟା ସେଇ ଟେନ୍ରେ ରହିବ। ତ ଟେନ୍ 30 ଡିଗ୍ରୀ ହେବ, ପ୍ଲସ୍ ହେବ ନା ମାଇନସ୍ ହେବ? ପ୍ଲସ୍ରେ ରହିବ। କାହିଁକି ନା ଏଇଟା ଥାର୍ଡ଼ କ୍ୱାଡ୍ରାଣ୍ଟରେ। ଥାର୍ଡ଼ କ୍ୱାଡ୍ରାଣ୍ଟରେ ଟେନ୍ ଆଉ କଟ୍ କ'ଣ? ପଜିଟିଭ୍। ତ ଟ୍ୟାନ୍ 30ର ଭ୍ୟାଲୁ କେତେ? 1/√3। ତାପରେ ଦେଖ 55 ନମ୍ବର। 55 ନମ୍ବର କରିପାରିବି, କରିପାରିବନି? ଦେଖ, ଇଏ ବି ସହଜ କ୍ୱେଶ୍ଚନ୍, ସେମିତି କିଛି ଆ ଭିତରେ ନାହିଁ। ସାଇନ୍ ଦେଖ, 7 ପାଏ ବଦଳି କେତେ? 180 ଡିଗ୍ରୀ ବାଇ 4। 4 କାଟିନେ 4 16 20, 4 ପଞ୍ଚା, ସରି, ହଁ, 4 ପଞ୍ଚା 20। ତାହେଲେ 7ରେ 45 ଗୁଣ କେତେ? 315 ନା? କେତେ ହେଉଛି? 315 ହେଉଛି। ତ ସାଇନ୍ 315 ଡିଗ୍ରୀ। ସେମିତି ସାଇନ୍ 4 କାଟିନେ କେତେ ଏଇଟା? 180 ଡିଗ୍ରୀକୁ ପାଏ ମାନେ 180 ଡିଗ୍ରୀ। ସାଇନ୍ 45 ଡିଗ୍ରୀ ଇଏ ହେବ ତୁମର ସାଇନ୍ 3 ଗୁଣନ 180 ବାଇ 4। ତୁମର 4 କାଟିନେ ଆମର 45, 45 ତିରି କେତେ? 115, ସରି, 135। ତ ସାଇନ୍ 135 ଡିଗ୍ରୀ ଇଏ କେତେ ହେବ? ସାଇନ୍ 5ର 45 ଗୁଣ କେତେ ହେବ? 225 ଡିଗ୍ରୀ। ଏଇଟା ଭାଙ୍ଗିବା ପାଇଁ ଚେଷ୍ଟା କର। ସାଇନ୍ ଲେଖିପାରିବି ନା ମୁଁ 90 ତିରି 270, 270 45 ମିଶିଲେ କ'ଣ ହେଇଯିବ ତୁମ? 315 ଡିଗ୍ରୀ ହେଇଯିବ। ଗୁଣ ସାଇନ୍ 45 ତ ତୁମେ ଜାଣିଛେ, ଭ୍ୟାଲ୍ୟୁ ଜାଣିଛେ, ପୁଟ୍ କରିଦେବ। ସାଇନ୍ 45 ଭ୍ୟାଲ୍ୟୁ କେତେ? 1/√2। ସାଇନ୍ 135 ଲେଖିପାରିବି ନା ସାଇନ୍ 90 ଡିଗ୍ରୀ ପ୍ଲସ୍ 45 ଡିଗ୍ରୀ ଲେଖିପାରିବି। ଦେନ୍ ସାଇନ୍ 225କୁ ମୁଁ ଲେଖିପାରିବି ନା 90 ଦୁଣେ 180। ଟିକେ ଏଇଟା ଲିଭେଇ ଦେବାରୁ। 90 ଦୁଣେ 2 180 ଆଉ 45 ଡିଗ୍ରୀ କ'ଣ ହେଲା? 225 ହେଇଯିବ। ତ 90ର 3 ଗୁଣିବା। ଦେଖ, ମୁଁ କ୍ୱାଡ୍ରାଣ୍ଟ ଏଇଟା ମୁଁ କାଟି ଦେଉଛି ଟିକେ। 3 ଗୁଣା ହେଇଛି ମାନେ କ'ଣ? ତୁମର ଅଡ୍ ସଂଖ୍ୟା ଗୁଣା ହେଇଛି। ସାଇନ୍ର ଅଡ୍ ଗୁଣା ହେଇଛି ମାନେ ଚେଞ୍ଜ ହେବ। ସାଇନ୍ଟା କାହାକୁ ଚେଞ୍ଜ ହେବ? କସ୍। କସ୍ 45 ଜାଗାରେ ଲେଖିଦେଲେ ପ୍ଲସ୍ ହେବ ନା ମାଇନସ୍ ହେବ? ତାପରେ ଲକ୍ଷ୍ୟ କରିବା। ତୁମର ତିନି ଥର ଘୁରିବ। ଥରେ ଘୁରିଲା, ଦୁଇ ଥର ଘୁରିଲା, ତିନି ଥର ଘୁରିଲା। ଘୁରି ସାରିଲା ପରେ ଆହୁରି 45 ଡିଗ୍ରୀ ଅଧିକା ହେଉଛି, ମାନେ ଏଇ ପାଖାପାଖି ପଳେଇ ଆସିବ। ତାମାନେ ଏଇଟା ଫୋର୍ଥ କ୍ୱାଡ୍ରାଣ୍ଟ। ଫୋର୍ଥ କ୍ୱାଡ୍ରାଣ୍ଟରେ ମାନେ ସାଇନ୍ କିଏ କିଏ ପଜିଟିଭ୍? କସ୍ ଆଉ ସେକ୍। ଯାହାକୁ ଚେଞ୍ଜ ହେବେ ସେ ପଜିଟିଭ୍ ରହିବେ। ତ ଏଇଟା କ'ଣ ସେକ୍ କସେକ୍, ସରି, ସେ କସ୍ ଆଉ ସେକ୍ କ'ଣ ଚେଞ୍ଜ ହେଉଛନ୍ତି କି ନା ସାଇନ୍ଟା ଚେଞ୍ଜ ହେଉଛି? ସାଇନ୍ ଚେଞ୍ଜ ହେଉଛି ମାନେ ନେଗେଟିଭ୍ରେ ଆସିବ। ଇଏ ରହିଲା 1/√2। Sine 90 degree plus theta, 90 degree plus theta ମାନେ କେଉଁ କ୍ୱାଡ୍ରାଣ୍ଟ? ସେକେଣ୍ଡ କ୍ୱାଡ୍ରାଣ୍ଟ। ତ କ'ଣ ହେବ? ଚେଞ୍ଜ ହେବ। 90 ଅଛି ମାନେ 90ର ଏକ ଗୁଣା ହେଇଛି, ଅଡ଼୍ ଗୁଣା ହେଇଛି ମାନେ କସ୍କୁ ଚେଞ୍ଜ ହେବ। ତ କସ୍ 45 ଡିଗ୍ରୀ ପ୍ଲସ୍ ହେବ ନା ମାଇନସ୍ ହେବ? ପ୍ଲସ୍ ହେବ, କାରଣ ସାଇନ୍ ଚେଞ୍ଜ ହେଉଛି। ସାଇନ୍ଟା ଏଠି ସାଇନ୍ ଆଉ କସେକ୍ ପଜିଟିଭ୍, ତାହେଲେ ସାଇନ୍ଟା ଯାହାକୁ ଚେଞ୍ଜ ହେଉଛି ସେ ପଜିଟିଭ୍ ରହିବ। ତ କସ୍ 45 ଗୁଣନ। ତାପରେ 90ର ଦୁଇ ଗୁଣା ହେଇଛି। 90ର ଦୁଇ ଗୁଣା ହେଇଛି ମାନେ ଦେଖ, ଥରେ, ଦୁଇ ଥର, 90 90 180 ହେଲା। 90 ଥରେ ଗଲା, ଇଏ ଥରେ, ଦୁଇ ଥର, 45 ଡିଗ୍ରୀ ମାନେ ଆଗେଇ ଆଇଛି। ତ ଥାର୍ଡ଼ କ୍ୱାଡ୍ରାଣ୍ଟ। ତ ଥାର୍ଡ଼ କ୍ୱାଡ୍ରାଣ୍ଟରେ କିଏ ପଜିଟିଭ୍ ତୁମର? ଟେନ୍ ଆଉ କଟ୍ ପଜିଟିଭ୍। ତ ସାଇନ୍ଟା କାହାକୁ ଏଠି ଦୁଇ ଗୁଣା ହେଇଛି ମାନେ କ'ଣ? ଇଭେନ୍ ସଂଖ୍ୟା ଗୁଣା ହେଇଛି। ଇଭେନ୍ ଗୁଣା ହେଇଛି ମାନେ ସେଇ ସାଇନ୍ଟା ସେଇ ସାଇନ୍ରେ ରହିବ। ସାଇନ୍ 45 ଡିଗ୍ରୀ ରହିବ। ମାଇନସ୍ ହେବ ନା ପ୍ଲସ୍ ହେବ? ତୁମର ମାଇନସ୍ରେ ରହିବ। କ'ଣ ପାଇଁ ନା ଥାର୍ଡ଼ କ୍ୱାଡ୍ରାଣ୍ଟ ମାନେ ତୁମର ଟ୍ୟାନ୍ ଆଉ କଟ୍ ପଜିଟିଭ୍। ସେ ଦେଖ, ମାଇନସ୍ ମାଇନସ୍ ଗୁଣି ମାନେ କ'ଣ? ପ୍ଲସ୍ ହେଇଯିବ। ତ ଇଏ କସ୍ 45 1/√2, ଇଏ ବି 1/√2 ରହିଲା। କସ୍ 45 1/√2, ସାଇନ୍ 45 1/√2। ତ ରୁଟ୍ ରୁଟ୍ ଗୁଣ କେତେ? ଟୁ। ତ 1/2 ଗୁଣନ ୱାନ୍, ରୁଟ୍ ରୁଟ୍ ଗୁଣ ଟୁ, ତ ୱାନ୍ ବାଇ ଦୁଇ ଦୁଣେ ଚାରି, 1/4 ତୁମର ରାଇଟ୍ ଆନ୍ସର୍। ଅପସନ୍ ଏ ତୁମର କ'ଣ କରେକ୍ଟ ୱାନ୍ ହେଇଯିବ।
ବୁଝିପାରିଲ? ନେକ୍ସଟ, ଏଇଟା ତୁମ ପାଇଁ ହୋମୱାର୍କ ଦେବି ନା, ତୁମ ପାଇଁ ଏଇଟା ହୋମୱାର୍କ ଦେଇଦେଉଛି। ଯେମିତି କଲେ ସେକେଣ୍ଡଟା ସେଇଟା ତୁମେ ବାହାର କରିବ। ହୋମୱାର୍କ ରହିଲା ତୁମ ପାଇଁ। କରିପାରିବ ତ ନା କରିଦେବା କୁହ? ତୁମେ ଯାହା କହିବ ମୁଁ ସେୟା ସେଇଥିରେ ରାଜି ହେବି। କରିପାରିବ ନା ଆମେ କରିଦେବା କୁହ? ତୁମେ ନିଜେ କରିବଟା ନା କରିଦେବା? କରିଦେବା, କାରଣ ମାଇନସ୍ର ଅଛି ନା, ତୁମେ ଟିକେ କନଫ୍ୟୁଜ୍ ହେଇପାର। ଦେଖ, କସ୍ 570 ଡିଗ୍ରୀ କ'ଣ ହେବ? କସ୍ 90 ଗୁଣନ 6, 90 100, 540 ଆଉ 30 ଡିଗ୍ରୀ ଲେଖିପାରିବି। ସାଇନ୍ 510 ଡିଗ୍ରୀ, ତ 90 ଗୁଣ 5 କେତେ ହେଲା? 450 ଆଉ 60 ଡିଗ୍ରୀ ମୁଁ ଲେଖିପାରିବି। ସେମିତି ସାଇନ୍ ଦେଖ, ପ୍ରଥମତଃ ଏଇଟା ଗୋଟେ ମୁଁ ବ୍ରାକେଟ୍ କରିଛି କ'ଣ ପାଇଁ ନା ମାଇନସ୍ ସାଇନ୍, ଦେଖ, ସାଇନ୍ ମାଇନସ୍ ଏକ୍ସ ଯେତେବେଳେ ଥିବ କ'ଣ ମୁଁ ଲେଖିପାରିବି? ମାଇନସ୍ ସାଇନ୍ ଏକ୍ସ କରୁଥିଲି ନା। କସ୍ ମାଇନସ୍ ଏକ୍ସ ମାନେ କ'ଣ? ପ୍ଲସ୍ କସ୍ ଏକ୍ସ ନା, କାରଣ ମାଇନସ୍ ଏକ୍ସ ମାନେ କେଉଁ କ୍ୱାଡ୍ରାଣ୍ଟରେ? ଲାଷ୍ଟ କ୍ୱାଡ୍ରାଣ୍ଟରେ। ମନେ ରଖିବ ପିଲେ, ଏଇଟା ହେଉଛି ତୁମର ମାଇନସ୍ ଏକ୍ସ ମାନେ 360 ଡିଗ୍ରୀ ମାଇନସ୍ ଏକ୍ସକୁ ବୁଝଉଛି। ବୁଝିପାରିଲ? ତ ସାଇନ୍ ଏଇଟା କ'ଣ ହେବ? ମୁଁ ଲେଖିପାରିବି ମାଇନସ୍ ସାଇନ୍ 330 ଡିଗ୍ରୀ। 330କୁ ଲେଖିପାରିବି 90 ଗୁଣନ 3, 270 ଆଉ 60। ଏ କସ୍ ମାଇନସ୍ 390 ଡିଗ୍ରୀ ଅଛି। କସ୍ ମାଇନସ୍ ଏକ୍ସ ମାନେ କ'ଣ? ପ୍ଲସ୍ କସ୍ ଏକ୍ସ। ତେଣୁକରି ତୁମେ ଏଇଟା ପ୍ଲସ୍ ରହିବ, ବୁଝିପାରିଲ? ତ ଏଠି ମାଇନସ୍ ହେବନି। କସ୍ 90 ଗୁଣନ 4, 360 ଯୁକ୍ତ 30। ଏଟା ମାଇନସ୍ ଆଉ ଲେଖିବନି। କ'ଣ ପାଇଁ ମାଇନସ୍ ଲେଖିଲନି ଜାଣିପାରିଲ ନା? ନା ଯେହେତୁ କସ୍ ମାଇନସ୍ ଏକ୍ସର ଭ୍ୟାଲୁ ହେଉଛି କସ୍ ଏକ୍ସ, ପଜିଟିଭରେ ରହିବ। ହେଲା, ବାହାର କର କ୍ୱାଡ୍ରାଣ୍ଟ ବାହାର। ଏଠି କାଟିଦିଏ। 90 ଗୁଣନ 6, 6 ଗୁଣା ହେଇଛି ମାନେ କ'ଣ? ଅଡ଼୍ ସଂଖ୍ୟା, ସରି, ଇଭିନ୍ ସଂଖ୍ୟା ଗୁଣା ହେଇଛି ମାନେ ସେଇ ସଂଖ୍ୟା ଚେଞ୍ଜ ହେବନି, ସେ ସେଇ କସ୍ରେ ରହିବ, କସ୍ 30 ଡିଗ୍ରୀ ରହିବ। ତାପରେ ଆମେ ଦେଖିବା ପ୍ଲସ୍ ହେଉଛି ନା ମାଇନସ୍ ହେଉଛି। 6 ଥର ଘୁରିବ 90, 90ର 6 ଥରେ, 2 ଥର, 3 ଥର, 4 ଥର, 5 ଥର, 6 ଥର। 6 ଥର ହେଇକି ଆହୁରି 30 ଡିଗ୍ରୀ ଅଧିକା, ମାନେ ପାଖାପାଖି ଏଇ ଫୋର୍ଥ ଥାର୍ଡ଼ କ୍ୱାଡ୍ରାଣ୍ଟରେ। ଥାର୍ଡ଼ କ୍ୱାଡ୍ରାଣ୍ଟରେ ମାନେ ଇଏ କ'ଣ ହେବ? ମାଇନସ୍ ହେବ, କାରଣ ଥାର୍ଡ଼ କ୍ୱାଡ୍ରାଣ୍ଟରେ ଟେନ୍ ଆଉ କଟ୍ ଯାହାକୁ ଚେଞ୍ଜ ହେବେ ସେ ପଜିଟିଭ୍ ରହିବେ, ଆଉ ବାକି ନେଗେଟିଭ୍। ତ ନେଗେଟିଭ୍ ରହିଲା। ଗୁଣନ ସାଇନ୍ 9, ଦେଖ, 90ର 5 ଗୁଣା ହେଇଛି ମାନେ ଅଡ଼୍ ଗୁଣା ହେଇଛି। ତ ଅଡ଼୍ ଗୁଣା ହେଇଛି ମାନେ ଚେଞ୍ଜ ହେବ। ସାଇନ୍ଟା କାହାକୁ ଚେଞ୍ଜ ହେବ? କସ୍କୁ। କସ୍ 60 ଡିଗ୍ରୀ ହେବ। ତାପରେ ଦେଖିବା ପ୍ଲସ୍ ହେଉଛି ନା ମାଇନସ୍ ହେଉଛି। ତ 5 ଥର ଘୁରିବ। ଥରେ, 2 ଥର, 3 ଥର, 4 ଥର, 5 ଥର। 5 ଥର ଘୁରିକି ଆହୁରି 60 ଡିଗ୍ରୀ ଅଧିକା ହେଲାଣି, ମାନେ ପାଖାପାଖି ସେକେଣ୍ଡ କ୍ୱାଡ୍ରାଣ୍ଟରେ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ ତୁମର ସାଇନ୍ଟା ଯାହାକୁ ଚେଞ୍ଜ, ଏଠି ସାଇନ୍ ଆଉ ତୁମର କସ୍, କସେକ୍ କ'ଣ ପଜିଟିଭ୍। ତ ସାଇନ୍ଟା ଚେଞ୍ଜ ହେଉଛି କସ୍କୁ, ତ ଇଏ କ'ଣ ହେବ? ପଜିଟିଭ୍ରେ ରହିବ। ବୁଝିପାରିଲ? ପ୍ଲସ୍ ଇଏ ତୁମର ହେଲା ମାଇନସ୍ ସାଇନ୍ ଏଠି ଦେଖ, 90ର 3 ଗୁଣା ହେଇଛି ମାନେ ଅଡ଼୍ ଗୁଣା ହେଇଛି। ଅଡ଼୍ ଗୁଣା ହେଇଛି ମାନେ ସାଇନ୍ଟା ଚେଞ୍ଜ ହେବ। କାହାକୁ ଚେଞ୍ଜ ହେବ ରେ ପିଲେ? କସ୍କୁ ଚେଞ୍ଜ ହେବ। କସ୍କୁ ଚେଞ୍ଜ ହେବ। ହେଲା, ଇଏ ମାଇନସ୍ ପୂର୍ବରୁ ଥିଲା, ସେ ମାଇନସ୍ଟା ରହିବ। ଇଏ ଅଲଗା ଦେଖିବା ଆମେ। କସ୍ 60 ଡିଗ୍ରୀ ତ ରହିବ। ଦେଖିବା ଏଇଟା କସ୍ଟା ମାଇନସ୍ ହେବ ନା ପ୍ଲସ୍ରେ ହେବ, ଦେଖିବା। 3 ଗୁଣା ହେଇଛି, 1, 2, 3। 3 ଗୁଣା ହେଇପାରିଲା ପରେ 60 ଡିଗ୍ରୀ ଆହୁରି ଅଧିକ ଅଛି, ମାନେ ଏଇ ପାଖାପାଖି ଫୋର୍ଥ କ୍ୱାଡ୍ରାଣ୍ଟରେ। ଫୋର୍ଥ କ୍ୱାଡ୍ରାଣ୍ଟରେ ମାନେ ତୁମର ଯେଉଁ ସାଇନ୍ଟା କ'ଣ ହେବ? ନେଗେଟିଭ୍ ରୁହେ। ତ ସାଇନ୍ଟା ଚେଞ୍ଜ ହେଉଛି, କସ୍କୁ ଚେଞ୍ଜ ହେଲା, ତାହେଲେ ଇଏ ନେଗେଟିଭ୍ ରହିବ। ତ negative minus cos theta, cos 60 degree. ବୁଝିପାରିଲ? ତାପରେ ଇଏ ରହିଲା ତୁମର କସ୍ ତୁମ 90 ଡିଗ୍ରୀରେ କ'ଣ କହିଛି? 4 ଗୁଣା ହେଇଛି। ତ 4 ଗୁଣା ହେଇଛି ମାନେ ଚେଞ୍ଜ ହେବ ନା ତୁମର ହେବନି, ସେଇ କସ୍ରେ ରହିବ, ସେଇ କସ୍ 30 ଡିଗ୍ରୀ ରହିବ। ବାକି ଆମେ ଲକ୍ଷ୍ୟ କରିବା, ତୁମର ପଜିଟିଭରେ ଆସିବ ନେଗେଟିଭରେ। ତ ଚାରିଥର ଗୁଣା ହେଇଛି, 1, 2, 3, 4, ଚାରିଟା 90 ଛାଡ଼ିକି 30 ଡିଗ୍ରୀ ଅଧିକା। ତାମାନେ ଏଇ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ। ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ତ ଅଲ୍ ପଜିଟିଭ୍, ଆଉ କିଛି ଦିକ୍କତ ନାହିଁ ଏଥିରେ। ତ ମାଇନସ୍ କସ୍ 30ର ଭ୍ୟାଲୁ କେତେ? √3/2 ଗୁଣନ କସ୍ 60ର ଭ୍ୟାଲୁ ହେଉଛି 1/2 ହେଲା, ଯୁକ୍ତ ଇଏ ହେଲା ତୁମର ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। କସ୍ 60 ଡିଗ୍ରୀର ଭ୍ୟାଲୁ କେତେ? 1/2 ଗୁଣନ କସ୍ 30 ଭ୍ୟାଲୁ କେତେ? √3/2। ତାହେଲେ √3ର 1 ଗୁଣ √3/4, ଇଏ ହେଲା ମାଇନସ୍ରେ ଅଛି ମାଇନସ୍, ଇଏ √3 1 ଗଲା √3/4। ତ ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ ଅଛି, ଜିରୋ ହେଇଯିବ। ତ ଅପସନ୍ ବି ତୁମର କରେକ୍ଟ ଆନ୍ସର୍। ଠିକ୍ ଅଛି, ଏଥିସହିତ ତୁମର କ୍ଲାସ୍ ଏଇଠି କମ୍ପ୍ଲିଟ୍ ହେଲା। ତ ପ୍ରଥମେ କ'ଣ କରିବ ପିଲେ? ଭଲ ଭାବରେ ଏଟାକୁ ବୁଝିବ। ଏ ଯେଉଁ ଯେ 30 ମିନିଟ୍ର ମୁଁ କରେଇଛି, ପ୍ରଥମେ ସେଇଆଡ଼ୁଠୁ ଭଲ ଭାବରେ ବୁଝିବ ପିଲେ, ଦେନ୍ ଏ କ୍ୱେଶ୍ଚନ୍ ସବୁ ଆଟେମ୍ପ୍ଟ କରିବ। ଯାହା ବି ହୋମୱାର୍କରେ ଗୋଟେ ଦୁଇଟା କ୍ୱେଶ୍ଚନ୍ ଦେଇଛି ତାକୁ କରିବ, ଆଉ ଯେଉଁଗୁଡ଼ାକ ଆମେ କଲେ ଆଜି ପୁରା କମ୍ପ୍ଲିଟ୍ କରିକି ଆଣିବ। ହେଲା, ତ ସମସ୍ତଙ୍କୁ ଧନ୍ୟବାଦ। ଯେତେ ବି କ୍ଲାସ୍ ଦେଖିଥିବ, ବହୁତ ବହୁତ ଧନ୍ୟବାଦ। Thank you. Subscribe କରିନେବ, ବହୁତ ପରିଶ୍ରମ ହେଉଛି ଆ ପଛରେ, ତ ସବସ୍କ୍ରାଇବ୍ଟେ କରିବ। ଠିକ୍ ଅଛି, thank you.